ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ଜୁବଲି ନନ୍ଦ। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ମ୍ୟାଡ଼ାମ୍ ପ୍ରଣାମ, ଆପଣମାନଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ସାର୍, ପ୍ରଥମେ ଆପଣଙ୍କ ପାଖରୁ ଆରମ୍ଭ କରିବାକୁ ଚାହିଁବେ, ଯେହେତୁ ଜଣେ କଣ୍ଠଶିଳ୍ପୀକୁ ପ୍ରଥମରୁ ଆମେ ପାଇଛୁ ବା ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ପାଇଛୁ, ଗୋଟେ ଗୀତରୁ ହିଁ ଆମ ଏପିସୋଡକୁ ଆରମ୍ଭ କରିବା।
ଏଇ ଗୀତଟି ମୁଁ ନିଜେ ଗାଇଥିଲି ଏବଂ ମୋ ନିଜ କମ୍ପୋଜିସନ୍ ମଧ୍ୟ।
ଆଜ୍ଞା।
ମାଙ୍କର ଗୀତଟି ମୁଁ ଏଇଟା ପ୍ରଥମ ଆରମ୍ଭ କରୁଛି।
ଆଜ୍ଞା।
ଆହା କି ସୁନ୍ଦର ମା ତୋ ସଂସାର, ଗଢ଼ିଚୁ ଲଗେଇ ତୁଳି, ସକାଳ ସୁରୁଜ ତୋ ମଥା ସିନ୍ଦୁର, ଶୁଣୁଛୁ ଜଗତଳି, ସାଗର ତୋହର ପାଦ ଦିଏ ଧୋଇ, ପବନ ବହଇ ଗୁଣ ତୋର ଗାଇ, ଆକାଶ ତୋ ପୂଜା ଥାଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି।
ନିହାତି ଖୁବ ସୁନ୍ଦର ଗୋଟେ ବଢ଼ିଆ ଟ୍ରାକ୍ଟା ଗାଇଲେ, ଯୋଉଟାକି ସମସ୍ତଙ୍କୁ ପସନ୍ଦ ଆସିଥିଲା, ବହୁତ ସୁପରହିଟ୍ ହେଇଥିଲା ଏବଂ ଭିଉଅର୍ସ ମାନେ ମଧ୍ୟ ବହୁତ ପସନ୍ଦ କରିଥିଲେ।
ନିଶ୍ଚିତ।
ସାର୍, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବେ, ଅତି ସୁନ୍ଦର ଗୀତ ଗାଉଛନ୍ତି, ଏତେ ସୁନ୍ଦର କଣ୍ଠଟେ ଭଗବାନ ଦେଇଛନ୍ତି, କେମିତି କ'ଣ ଆରମ୍ଭ ହେଲା, ଏ ଗୀତକୁ କାହିଁକି ବାଛି ନେଲେ ବା ଗୀତ ପ୍ରତି ଏତେ ଦୁର୍ବଳତା କେମିତି ଆସିଲା ସାର୍?
ଏଇଟା ଛୋଟବେଳୁ ଦୁର୍ବଳତା। ଛୋଟବେଳୁ ଜଣେ ଗୀତ ଗାଇବ ବୋଲି ଛୋଟବେଳୁ ହିଁ ଜଣା ପଡ଼ିଯାଏ ଯେ ସେ କୋଉ ଲାଇନରେ ଯିବ।
ଆଜ୍ଞା, ନିହାତି,
ତେଣୁ ଘରେ ଯେତେବେଳେ ମୁଁ ଛୋଟ ହେଇଥିଲି, ସେତେବେଳେ ଧୀରେ ଧୀରେ ଗାଇଲି। ବାପା ବି ଗୀତ ଗାଆନ୍ତି, ଆମ ନନା ଯିଏ ସେ ଗୀତ ଗାଆନ୍ତି, ମାମୁଁ ଘରେ ବି ସମସ୍ତେ ଗୀତ ଗାଆନ୍ତି।
ତାହେଲେ ଘରେ ଗୀତର ଆସର ଥିଲା।
ଆସର ଥିଲା। ମାମୁଁ ଘରେ ମଧ୍ୟ ସମସ୍ତେ ଗୀତ ଗାଆନ୍ତି, ବୋଉ ବି ଟିକେ ଟିକେ ଗୀତ ଗାଏ। ତ ସେଇଠୁ ତାଙ୍କରି ଠାରୁ ସେ କଳାଟା ଆସିଲା ମୋ ପାଖକୁ।
ସବୁ ଟିକେ
ତାପରେ ଧୀରେ ଧୀରେ ଗାଇବା ଆରମ୍ଭ କଲି ଆଉ।
ଆଚ୍ଛା, କେବେ କିଛି କାହାଠୁ ଗାଳି ପଡ଼ିନି କି ଗୀତରେ କ'ଣ ଗୋଟେ ଯିବୁ କି ଏଇ ଲାଇନରେ କାହିଁକି ବାଛି ନେଉଛୁ, କିଛି?
ନାଇଁ, ନିଶ୍ଚିତ ନିଶ୍ଚିତ।
ପଡ଼ିନି ଶୁଣିବାକୁ?
କିନ୍ତୁ ହଁ, ଗାଳି ପଡ଼େ। ଆକ୍ଚୁଆଲି ପାଠ ପଢ଼ିକିରି କୌଣସି ଜବ୍ କରିବା, ଇଞ୍ଜିନିୟରିଂ କରିବା କି ଯାହା ବି କରିବା, ଜବ୍ କରିବା ପାଇଁ ସମସ୍ତେ ଭଲ ପାଆନ୍ତି। କିନ୍ତୁ ଯାହା ଭିତରେ କଳା ଥାଏ, ଯିଏ କଳାକାରଟିଏ, ଯାହା ଭିତରେ କଳା ଥିବ, ସିଏ ପ୍ରାୟ ତାର ଜବ୍ ବି ଛାଡ଼ିକିରି ଆସିକି କଳାକାରଟିଏ ହିଁ ହବ।
ଏହି କଳା ତାକୁ ଯେତେ ଠେଲି ପେଲି ନେଇକି
ଯୋଉ ବାଟରେ ହେଲେ ହଁ, ଠେଲି ପେଲି ହେଲେ ଯାହା ହେଲେ ବି କଳାକାରଟିଏ ହବ। ତେଣୁ ମୂଳରୁ ସମସ୍ତଙ୍କର ପ୍ରୋତ୍ସାହନ ରହିଛି, ବାପା ମା ସମସ୍ତଙ୍କର, ଭାଇ ସମସ୍ତଙ୍କର।
ଆଚ୍ଛା, ଘରଟି କୋଉଠି ଥିଲା ସାର୍ ଆପଣଙ୍କର?
ଆମ ଘରଟା ହେଉଛି ଜଗତସିଂହପୁର, ଗାଁ ନାଁ ହେଉଛି ସିନିନ୍ଦା। ସେଇଠୁ ଆରମ୍ଭ।
ସେଇଠୁ ଆରମ୍ଭ ହୋଇଛି ଆପଣଙ୍କର ଯାତ୍ରାଟି। ଓକେ, ଗୀତ ଯେତେବେଳେ ଆପଣ ପ୍ରଥମେ ଗାଇଲେ, ଯେମିତି ହେଲେ ସ୍କୁଲରୁ ଆରମ୍ଭ ହେଇଥିବ ବା ଗୋଟେ ଆପ୍ରିସିଏସନ ମିଳିଥିବ, ନାଇଁ ଭଲ ଗାଉଛି, ବା ନିଜ ଭିତରେ ଆସିଥିବ ନାଇଁ ମୁଁ ଭଲ ଗାଉଛି। ଯେତେବେଳେ ପ୍ରଥମେ ତାରିଫଟି ଶୁଣିଥିଲେ, କ'ଣ ମନରେ ଆସିଥିଲା, ନାଇଁ ବଡ଼ ହେଲେ ଗୋଟେ କଣ୍ଠଶିଳ୍ପୀ ହେବି?
ନା ଆମ ହଁ, ନିଶ୍ଚିତ। ଯେତେବେଳେ ସ୍କୁଲରେ ଗାଉଥିଲି, ଆମେ ଚାରି ପାଞ୍ଚ ଜଣ ବୋଧ ହୁଏ କମ୍ପିଟେଟର ଥିଲୁ। ଚାରି ପାଞ୍ଚ ଜଣ ବୋଧ ହୁଏ ଗାଉଥିଲେ।
ଆଚ୍ଛା ଆଚ୍ଛା
ତା ଭିତରୁ ମୁଁ ବି ଗାଉଥିଲି, କିନ୍ତୁ ସମସ୍ତଙ୍କର ଭଲ ପାଇବାଟା ମୋତେ ମିଳେ।
ଆପଣଙ୍କୁ ମିଳୁଥିଲା, ଆଜ୍ଞା।
ସେମିତିକି ସ୍କାଉଟ, ରେଡ୍ କ୍ରସ୍ ସବୁଥିରେ ସାର୍ ମୋତେ ପ୍ରିଫର କରନ୍ତି କି ବିଶ୍ୱଜିତ ଚାଲୁ, ବିଶ୍ୱଜିତ ଗଲେ ଜମିବ, ମାହୋଲଟା ଜମିବ। ତେଣୁ ସମସ୍ତଙ୍କର ମୂଳରୁ ଭଲ ପାଇବା ରହିଛି। ମୁଁ ଗୀତ କ୍ଷେତ୍ରରେ ଆଗେଇବା ପାଇଁ ସମସ୍ତଙ୍କର ଭଲ ପାଇବା ରହିଛି ମୂଳରୁ। ସେଥିପାଇଁ ମୁଁ ଆଗେଇଛି।
ସେଥିପାଇଁ ଆପଣ ଆଗେଇ ଆଗେଇ ଚାଲିଛନ୍ତି। ନିହାତି ନିହାତି। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଏତେ ସୁନ୍ଦର ଗୀତ ଗାଉଛନ୍ତି, ଘରେ ତ ସବୁବେଳେ ଗୀତର ମାହୋଲ ଯେମିତି ହେଲେ ରହୁଥିବ, କେମିତି କ'ଣ ଚାଲେ ଲାଇଫଟା, କେମିତି କ'ଣ ଷ୍ଟାର୍ଟ ହୁଏ, କେମିତି କ'ଣ ଆପଣଙ୍କ ଦିନଟି ଯାଏ?
ନାଇଁ, ଆକ୍ଚୁଆଲି ମୁଁ ବି ବିଫୋର୍ ମ୍ୟାରେଜ୍ ମୁଁ ବି ଗୀତ ଗାଉଥିଲି।
ଆଚ୍ଛା, ଆପଣ ବି ଗୀତ ଗାଉଥିଲେ?
ଆମ ଘର ବି କଳାକାର ଫ୍ୟାମିଲି।
ହଁ ହଁ
ଗୀତ ହେଉଛି ମୋ ଜୀବନ କହିବାକୁ, ମାନେ ସେଇଟା କହିଲେ ବି ଭୁଲ ହେବନି। ମୁଁ ଯେତେବେଳେ ବହୁତ ଖୁସି ଥାଏ ଗୀତ ଶୁଣେ, ଯେତେବେଳେ ବହୁତ ଦୁଃଖରେ ଥାଇକି ବି ଗୀତ ଶୁଣେ। ଗୀତକୁ ମୁଁ ଏତେ ଭଲ ପାଏ, ମୋତେ ବେଳେବେଳେ ଫିଲ୍ ହୁଏ ଯେ ମହାପ୍ରଭୁ ବୋଧହୁଏ ମୁଁ ଗୀତକୁ ଏତେ ଭଲ ପାଏ ବୋଲି ମୋ ଜୀବନ ସାଥୀ ରୂପେ ଗୋଟେ ସିଙ୍ଗରକୁ ଦେଇଛନ୍ତି। ଆଉ ମୁଁ ପାଇକି ବି ତାଙ୍କୁ ବହୁତ ଖୁସି।
ଆଚ୍ଛା, ଆପଣ ଗୀତ ଗାଆନ୍ତି ମ୍ୟାଡ଼ାମ?
ଆଜ୍ଞା।
ନିହାତି ଆମର ଶୋରେ ତ ନିହାତି ଦୁଇ ପଦ ଶୁଣିବାକୁ ଚାହିଁବୁ। ଯେହେତୁ ଜାଣିଥିଲି ସାର୍ ଗାଉଛନ୍ତି, କିନ୍ତୁ ଜାଣିନଥିଲି ଗୋଟେ ହିଡେନ୍ ଟ୍ୟାଲେଣ୍ଟ ବି ମିଳିଯିବ, ଆପଣ ବି ଗୀତ ଗାଆନ୍ତି। ନିହାତି ପଦ ଶୁଣିବାକୁ ଚାହିଁବୁ।
ନିଶ୍ଚୟ, ମୁଁ ତାଙ୍କରି କମ୍ପୋଜିସନର ଗୋଟେ ଗାଇବି ଭଜନ। ନୀଳାଚଳିଆ ବାଙ୍କ ଚୁଳିଆ ମୋ ମାଣିକ ହୀରା, ତତେ ନ ଦେଖିଲେ ଦିନ କଟେନି ପରା। ତୁ ମୋ ଭାବ ବଣିକ, ତୁ ମୋ କଳା ମାଣିକ, ତୁ ମୋ ଭାବ ବଣିକ, ତୁ ମୋ କଳା ମାଣିକ, ଆ ଧନ ଆ ଟିକେ ଦେ ରେ ଧରା। ନୀଳାଚଳିଆ ବାଙ୍କ ଚୁଳିଆ ମୋ ମାଣିକ ହୀରା, ତତେ ନ ଦେଖିଲେ ଦିନ କଟେନି ପରା, ତତେ ନ ଦେଖିଲେ ଦିନ କଟେନି ପରା।
ନିହାତି ଅତି ସୁନ୍ଦର ଗୀତଟିଏ ଗାଇଲେ। ଏତେ ସୁନ୍ଦର, ଏତେ ସୁଇଟ୍ ଭଏସ୍। ଆପଣ ଯେତିକି ସୁଇଟ୍, ଆପଣଙ୍କ ଭଏସ୍ ବି ସେତିକି ସୁଇଟ୍।
Thank you, thank you.
ଯେମିତିକି ଆପଣ କହିଲେ କି ସାର୍ଙ୍କ କମ୍ପୋଜିସନରେ ଆପଣ ଏଇ ଗୀତଟି ଗାଇଲେ, ଯେତେବେଳେ କୋଉଠି ଛୋଟ ଛୋଟ ମିଷ୍ଟେକ୍ ହୁଏ, ସାର୍ ରେକ୍ଟିଫାଇ ନିହାତି କରୁଥିବେ। ଆଚ୍ଛା, କେତେ ଗାଳି ଶୁଣିବାକୁ ପଡ଼େ ଯେତେବେଳେ ଭୁଲ ଭଟକା ହୁଏ?
ସେଇଟା ତ ସିଭିୟର ଶୁଣିବାକୁ ପଡେ। ଆଉ ମତେ ତାଙ୍କ ଆଗରେ ଗାଇବା ପାଇଁ ବି ଡର ଲାଗେ। ସେ ଏତେ ଖୁଣନ୍ତି, ଏଇଟା କାହିଁ ଏଠୁ ଖସିଲା, ଏଇଟା କାହିଁ ସେଠିକି ନଗଲା, ଏଇଟା କାହିଁ ସୁର ନ ଲାଗିଲା।
ସବୁଠି ଟେକ୍ନିକ୍ ପୁରା ଦେଖନ୍ତି।
ତ ମତେ ଗାଇଲା ବେଳେ ବି ବହୁତ ଗାଇଡ କରନ୍ତି। ଖାଲି ଗୀତ ବେଳେ ନୁହଁ, ଲାଇଫରେ ପ୍ରତିଟି ଷ୍ଟେପରେ ସେ ମତେ ଗାଇଡ କରନ୍ତି। ମାନେ ବିଫୋର ମ୍ୟାରେଜ ମୁଁ ଯୋଉ ଜୁବଲି ନନ୍ଦ ଥିଲି, ଆଫ୍ଟର ମ୍ୟାରେଜ ମୁଁ ବହୁତ ଚେଞ୍ଜ ହେଇଯାଇଛି, ଗ୍ରେଟ୍ change.
ବହୁତ changes ହେଇଛନ୍ତି।
ଆଉ ମୋ ଲାଇଫକୁ ଟୋଟାଲ ଚେଞ୍ଜ କରିଦେଇଛନ୍ତି ସେ। ଆଉ ସେଥିପାଇଁ ତାଙ୍କର ଅବଦାନ ବହୁତ ମୋ ଲାଇଫରେ। ଆଉ ସବୁ କ୍ଷେତ୍ରରେ ମୋତେ ବହୁତ ଗାଇଡ କରନ୍ତି ସେ।
ଆଚ୍ଛା, ଆପଣ ମିଷ୍ଟେକ୍ ଧରିପାରନ୍ତି ଯେତେବେଳେ ସାର୍ଙ୍କର କୋଉଠି କ'ଣ ସୁର ଖସେ?
ବହୁତ mistake ହୁଏ ମୋର।
ଆପଣ ତ ପ୍ରପର ଗାଳି ଶୁଣନ୍ତି ଯେମିତି କହିଲେ। ଆଚ୍ଛା, ସାର୍ ଯେତେବେଳେ ମିଷ୍ଟେକ୍ କରନ୍ତି ଆପଣ କୁହନ୍ତି?
ହଁ, ବିଲକୁଲ ବିଲକୁଲ। ତାଙ୍କ ମୋ ଭିତରେ ସେଇ ଗୀତର ଆସର ହିଁ ବେଶୀ ଟାଇମ୍ ହୁଏ। ଆଉ ଯେତେବେଳେ ସେ ନୂଆ କମ୍ପୋଜିସନ୍ କରନ୍ତି, ଫାଷ୍ଟ ମୋତେ ହିଁ ଶୁଣାନ୍ତି ଯେ ଦେଖିଲୁ ଏଇଟା କେମିତି ଲାଗୁଛି, କେମିତି ଏଇଟା ଆଉ କ'ଣ ମୋଡିଫାଏ କରିବା, ଆଉ କ'ଣ ଚେଞ୍ଜ କରିବା, ଦେଖ ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି। ତାଙ୍କ ମୋ ଭିତରେ ସବୁବେଳେ ସେଇ ଡିସ୍କସନ୍ ହିଁ ଚାଲେ। ଲେଟ୍ ନାଇଟ୍ ଯାଏଁ ଆମେ ସେମିତି ଡିସ୍କସନ୍ ହିଁ କରୁ।
ଗୀତର।
ଆମର ଗୀତର ଆସର ଚାଲେ।
ଆଚ୍ଛା, ଗୋଟେ ମାହୋଲ ବହୁତ
ମାହୋଲ ବନିଯାଏ।
ବହୁତ ସମୟ ସେ ମାନେ ଗୀତକୁ ହିଁ ବେଶୀ ସମୟ ଦିଅନ୍ତି ବା ମାନେ କହିବାକୁ ଗଲେ ଫାର୍ଷ୍ଟ ୱାଇଫ୍ ତାଙ୍କର ହେଉଛି ସଙ୍ଗ। ସେ ମ୍ୟୁଜିକକୁ ବେଶୀ ପସନ୍ଦ କରନ୍ତି। ଆଉ ମୁଁ ବି ତାଙ୍କୁ ସେଇଟା ଆପ୍ରିସିଏଟ୍ କରେ, ମୋତେ ବି ବହୁତ ଖୁସି ଲାଗେ। ସେ ବହୁତ ସମୟ ଦିଅନ୍ତି ସେଥିପାଇଁ, ଆଉ ସେ ବହୁତ ଭଲ ପାଆନ୍ତି ମ୍ୟୁଜିକକୁ।
ବହୁତ ଖୁସି ହଁ, ନିହାତି। ଯେମିତିକି ସେ ଆପଣ ମ୍ୟାଡ଼ାମ୍ କହୁଥିଲେ କି ଗୀତକୁ ବହୁତ ପସନ୍ଦ କରନ୍ତି, ଫାର୍ଷ୍ଟ ୱାଇଫ୍ ହେଲା ଗୀତ ଆପଣଙ୍କର। ମ୍ୟାଡ଼ାମ୍ କହିଲେ, ଗୀତକୁ କେତେ ସମୟ ପୁରା ଦିଅନ୍ତି ବା ଗୀତକୁ ଛାଡ଼ିଲେ ଆଉ କିଛି କରିବାକୁ ପସନ୍ଦ?
ନା, ନିଶ୍ଚିତ, ସେମିତି ତ ଦୈନନ୍ଦିନ ଜୀବନରେ ସବୁ କିଛି କରିବାକୁ ପଡ଼ିବ।
ନିହାତି।
ତ କିନ୍ତୁ ଗୀତଟା ଆଗ, ମୋର କଳାଟା ହେଉଛି ଫାଷ୍ଟ। ମୁଁ ଭଲ ପାଏ ଆକ୍ଚୁଆଲି ଗୀତ ଗାଇବା ପାଇଁ, ଗୀତ କମ୍ପୋଜିସନ୍ ବି କରେ। ମୁଁ କମ୍ପୋଜିସନରେ ବି ବହୁତ ସାରା ସିଙ୍ଗର୍ସ ସବୁ ଗାଇଛନ୍ତି, ସମସ୍ତେ ଗାଇଛନ୍ତି। କିନ୍ତୁ ସକାଳୁ ଉଠି ଟିକେ ରିଆଜ ବି କରେ ବେଳେ ବେଳେ।
ରିଆଜ କରନ୍ତି, ଓକେ।
ବର୍ତ୍ତମାନ ତ କଣ୍ଟିନ୍ୟୁ ପ୍ରୋଗ୍ରାମ ଚାଲିଛି। କଣ୍ଟିନ୍ୟୁ ପ୍ରୋଗ୍ରାମ ଚାଲିଛି ଆମର, ଯୋଉ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜାର ପ୍ରୋଗ୍ରାମ ଚାଲିଛି ଏବେ। କିନ୍ତୁ ଏବେ ତ ଟିକେ ରିଆଜ କରି ହଉନି, ଗଳା ଟିକେ ବି ବସିକିରି ଅଛି। କିନ୍ତୁ ସବୁବେଳେ କଳା ପ୍ରତି, କଳାକୁ ଆଗ, ତାପରେ ସବୁ କିଛି। ସେଥିପାଇଁ ବୋଧ ହୁଏ କଳା ମତେ ବହୁତ ଭଲ ପାଏ ଏବଂ କଳାରୁ ମୁଁ ଭଲରେ ବଞ୍ଚିଛି, ଭଲରେ ଚାଲିଛି ସବୁ।
ବହୁତ ଭଲ ଏବଂ କଳା ମଧ୍ୟ ଆପଣଙ୍କୁ ବହୁତ ଭଲ ପାଏ। ଯେମିତିକି ସାର୍ କହୁଥିଲେ କଳା ଆପଣଙ୍କୁ ଭଲ ପାଏ, ଆପଣ କଳାକୁ ମଧ୍ୟ ଭଲ ପାଆନ୍ତି। ଯଦି ଗୋଟେ କଣ୍ଠଶିଳ୍ପୀ ନ ହେଇଥାନ୍ତେ, ତାହେଲେ କେଉଁ କ୍ଷେତ୍ରକୁ ଯିବାକୁ ପସନ୍ଦ କରିଥାନ୍ତେ?
ନା, କଣ୍ଠଶିଳ୍ପୀ ନ ହେଇଥାନ୍ତି ବୋଲି କିଛି ନାହିଁ, ମୋର ସେଇଟା ଗଡ୍ ଗିଫ୍ଟେଡ୍। ସେଟା ଭଗବାନ ମତେ ଆକ୍ଚୁଆଲି ଏଇଥିପାଇଁ ଆଣିଛନ୍ତି। ମୁଁ ଅଲଗା ଯାହା କରିଥାନ୍ତି ବି ଏଇଟା ବି ତା ସାଙ୍ଗରେ ରହିଥାନ୍ତା।
ଏଇଟା ବି ରହିଥାନ୍ତା ତା ସାଇଡରେ ଯେମିତି।
ଯଦିଓ ସେଇଟା ବି ଦରକାର ପଡ଼ିଲେ ବନ୍ଦ ହେଇଯାଇଥାନ୍ତା, ଏଇଟାକୁ ପୁଣି ପଳେଇ ଆସିଥାନ୍ତି, ତାକୁ ଛାଡ଼ି ବି ଏଇଆକୁ ମୁଁ କରିଥାନ୍ତି।
ଛାଡ଼ିକି ପଳେଇ ଆସିଥାନ୍ତି।
ବୃତ୍ତି ମାନେ ଏଇ କଳା ହିଁ କରିଥାନ୍ତି ଯୋଉ ବାଟରେ ହେଲେ ମୁଁ।
ଆଚ୍ଛା, ଯେତେବେଳେ ଏବେ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଘରେ ଶୁଣୁଛନ୍ତି ବା ଘରେ ଯେତେବେଳେ ଏତେ ଭଲ ପାଇବା ମିଳୁଛି, କ'ଣ ଆସେ ରିଆକ୍ସନ, କ'ଣ ଆସେ ବାବା ମାଙ୍କର ବା ଫ୍ୟାମିଲିରୁ କ'ଣ ଆସେ?
ନା ନା, ସମସ୍ତଙ୍କ ଭଲ ପାଇବା ମୋ ପ୍ରତି ଅଛି। ବାପା ମା ତାଙ୍କର ଆଶୀର୍ବାଦ ବିନା ତ ଏସବୁ ଜିନିଷ ଆମେ କରିପାରିବାନି। ତାଙ୍କର ଯଥେଷ୍ଟ ଆଶୀର୍ବାଦ। ବୋଧହୁଏ ମୁଁ ଭାବେ ଏ କଳା ଲାଇନରେ ଯଦି ମୁଁ ଆଗକୁ ଯାଇଛି, ମୋ ବାପା ମାଙ୍କର ଆଶୀର୍ବାଦ ଯୋଗୁଁ।
ନିହାତି ନିହାତି। ଆଗକୁ ଆଉ କ'ଣ ସବୁ ସାର୍ ସ୍ୱପ୍ନ ଅଛି? ଆଉ କ'ଣ କେତେ ସବୁ କ'ଣ ସବୁ କମ୍ପୋଜିସନ୍ ଆସିବାକୁ ଯାଉଛି ବା ଭିଉର୍ସ ମାନେ କ'ଣ କ'ଣ ଶୁଣିବାକୁ ଯାଉଛନ୍ତି?
ଆଗକୁ ବହୁତ ସାରା ଗୀତ ମୁଁ କରୁଛି। ମୁଁ ପ୍ରାୟ କଣ୍ଟିନ୍ୟୁ ୟୁଟ୍ୟୁବ ପାଇଁ ମାନେ ଗୀତ କମ୍ପୋଜିସନ୍ କରୁଛି ଏବଂ ନିଜେ ମଧ୍ୟ ଗାଉଛି। ମୋର କମ୍ପୋଜିସନ୍ କରିବା ଗୋଟେ ସଉକ। ମାନେ ମୁଁ ଏମିତି ଯେ ମ୍ୟୁଜିକ୍ ଡିରେକ୍ଟର ହେବି କି କୌଣସି ସେମିତି ଆଶା ନାହିଁ, କିନ୍ତୁ କମ୍ପୋଜିସନ୍ଟା ଗୋଟେ ମୁଁ ଛୋଟବେଳୁ ମୁଁ ନିଜ କମ୍ପୋଜିସନ୍ ନିଜେ ଗାଇବାକୁ ଭଲ ପାଏ।
ଆଚ୍ଛା, ନିଜେ ଯୋଉଟା କମ୍ପୋଜ କରିଥାନ୍ତି ସେଇଟା ନିଜେ।
ମୁଁ ସାଟିସ୍ଫାଏଡ୍ ହୁଏ ଆକ୍ଚୁଆଲି ମୋ କମ୍ପୋଜିସନ୍ ଉପରେ।
ଆଚ୍ଛା ଆଚ୍ଛା,
ଅନ୍ୟର କମ୍ପୋଜିସନ୍ଟା ମୋତେ, ସମସ୍ତଙ୍କର ଗାଏ, ବହୁତ ଭଲ କମ୍ପୋଜିସନ୍ ମଧ୍ୟ ମୁଁ ଗାଇଛି, ସେଇଟା କଥା ନୁହେଁ, କିନ୍ତୁ ମୋତେ ଭଲ ଲାଗେ ମୁଁ ଯେଉଁ କାମଟା କରିବାକୁ ଚାହୁଁଛି, ମୁଁ ଯେଉଁ ନୋଟ୍ଟା ଲଗାଇବାକୁ ଚାହୁଁଛି, ସେସବୁ ଜିନିଷକୁ ମୋତେ ଭଲ ଲାଗେ।
ଏଇଟା ମୁଁ ବେଶୀ ଧରିପାରିବି ବା ବେଶୀ ସେଥିରେ କମ୍ଫର୍ଟେବଲ୍ ହେଇପାରିବି।
ମୁଁ ବେଶୀ, ହଁ, ମୋତେ ଭଲ ଲାଗେ।
ନିହାତି ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତି ଆପଣ କହିଲେ ଆପଣ ମ୍ୟାରେଜ୍ର ପୂର୍ବରୁ ବି ଗୀତ ପାଇଁ ଥିଲେ ଡେଡିକେଟେଡ୍ ବା ଗୀତ ପସନ୍ଦ ଥିଲା, ସାର୍କୁ ପାଇଲେ କେମିତି? ମାନେ ଏଇଟା କୋଇନ୍ସିଡେନ୍ସ ନା ଜାଣିକି ଆସିଛନ୍ତି ସାର୍ଙ୍କ ଲାଇଫ୍ରେ?
ନାଇଁ, ସେଇଟା ତ କୋଇନ୍ସିଡେନ୍ସ, because before marriage ବହୁତ ପ୍ରୋଗ୍ରାମରେ ଆମେ ଦେଖିଛୁ, ବଟ୍ କେବେ ଭାବିନଥିଲୁ ଯେ ଆମେ ମ୍ୟାରେଜ୍ କରିବୁ ବୋଲି।
ଆଚ୍ଛା।
ସେମିତି କିଛି ସିମ୍ପଟମ୍ ବି ନଥିଲା।
ହୁଁ
ସେ ତାଙ୍କର ଗୀତ ଗାଇବାକୁ ଯାଆନ୍ତି, ମୁଁ ଯାଏ, ସେ ପ୍ରୋଗ୍ରାମ କରନ୍ତି, ମୁଁ ଘରେ ଆସେ।
ଆକ୍ଚୁଆଲି ସେ କ'ଣ ହେଇଥିଲା କଥା ଶୁଣନ୍ତୁ।
ସେଇଟା
ସେ ମୁଁ ଆକ୍ଚୁଆଲି ତାଙ୍କର ଘରଟା ଢେଙ୍କାନାଳ, ଆମେ ତ କଟକରେ ମୁଁ ତ ରୁହେ।
ହୁଁ ଆଜ୍ଞା।
ଯେତେବେଳେ ପ୍ରୋଗ୍ରାମ ଯାଏ ଢେଙ୍କାନାଳ, ଯେତେବେଳେ ପଡ଼େ ସେମିତି ଭଜନ ପ୍ରୋଗ୍ରାମ, ଅଦର ନାହିଁ, ଭଜନ ପ୍ରୋଗ୍ରାମ।
ହୁଁ
ମୁଁ ତ ଅଦର କିଛି ଗାଏନି, ମୁଁ ଭଜନ ହିଁ
କେବଳ ଭଜନ
ହଁ, ଭଜନ ହିଁ ଗାଏ।
ଗାଏ ପ୍ରାୟ।
ସେ
ହଁ।
ଗାଆନ୍ତି। ଆଚ୍ଛା
ଛୋଟ ଥିଲା, ମୁଁ ସେ ସବୁ ଷ୍ଟେଜରେ ମୁଁ ଯାଏ, ମୋତେ ଡାକନ୍ତି।
ଆଚ୍ଛା
ତେଣୁ ମୁଁ ସେଠି ଗାଇଲା ଭିତରେ ସିଏ ବି କେତେଥର ଗାଇଛନ୍ତି ଆସି।
ଆଚ୍ଛା ଆଚ୍ଛା।
ମୁଁ କିନ୍ତୁ ସେତେ ମୋ ନଜର ନାହିଁ ଯେ ଏଇ ଲୋକ ଇଏ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ମ୍ୟାରେଜ କରିବି ବୋଲି ମୁଁ କେବେ ଭାବିନଥିଲି।
ଗୀତ। ଆଜ୍ଞା। ହୁଁ
କିନ୍ତୁ ସେଇଟା ସମୟ ହିସାବରେ ସେଇ ଜିନିଷ ହେଲା, ଯାହା ଉପରବାଲାର ଇଚ୍ଛା।
ଆଚ୍ଛା ଆଚ୍ଛା। କେବେ ନୋଟିସ୍ କରିଛନ୍ତି ଯେତେବେଳେ କାର୍ଯ୍ୟକ୍ରମକୁ ମ୍ୟାଡ଼ାମ୍ ଆସନ୍ତି ବା ଗାଆନ୍ତି ନା?
ହଁ, ନୋଟିସ୍ କରିଛି, ପିଲାଟି ଆସୁଛି, ଭଲ ଗାଉଛି,
ଆଚ୍ଛା, ପିଲାଟି ଆସୁଛି।
ହଁ, ସିଏ
ଆଚ୍ଛା, ଏଇଟା
ପିଲାଟି ଆସୁଛି।
ପିଲାଟି ଭାବନ୍ତି, ମୁଁ ଭାଇ ବୋଲି ଭାବୁଥିଲି, ଏବେ କିନ୍ତୁ ସେଇଟା ପୁରା
ପିଲା ବୋଲି
ତେଣୁ ସେ
ଚେଞ୍ଜ ହେଇଗଲା।
ଚେଞ୍ଜ ହେଇଗଲା। ଆଚ୍ଛା।
ଗାଉଛି, ଠିକ ଅଛି ଆଉ ଭଲ ଗାଉଛି ପିଲାଟି, ଏମିତି ବି ନୋଟିସ୍ କରିଛି।
ହୁଁ ହୁଁ
କିନ୍ତୁ ସେ ମନୋଭାବ ତ ମୋର ତ ସେମିତି ମନୋଭାବ ନୁହେଁ ସେମିତି।
ସେ ଏତେ କର୍ମ, ମାନେ କର୍ମକୁ ବିଶ୍ୱାସ କରନ୍ତି,
ମୁଁ ଯୋଉଠିକି ଯାଏ, ମୋ କାମରେ ହିଁ ମୁଁ ବିଶ୍ୱାସ କରେ, ମୋ କାମରେ
ମତଲବ ଥାଏ ସବୁବେଳେ।
ଆଚ୍ଛା ଆଚ୍ଛା।
ମତଲବ ରଖେ ଏବଂ ଲୋକଙ୍କୁ କେମିତି ମୁଁ ଆକର୍ଷିତ କରିବି ମଞ୍ଚରେ।
ନିଜ ଗାଇବାରେ କେମିତି।
ବଡ଼ ମାନେ ସେଠି ଦେଖିଲେ ଆପଣ ବଡ଼ ଅଜୀବ ଲାଗେ। ସେ ଏବେ ବି ମୁଁ ଯେତେବେଳେ ମାନେ ମୁଁ ଏବେ ବି ଲାଇଭ୍ ଶୋ ଦେଖିପାରେ, କାହିଁକିନା ମୁଁ ଢେଙ୍କାନାଳ ଗଲେ ସେ ଯାଆନ୍ତି।
ହୁଁ
ସେ ସେଠି ସ୍ତ୍ରୀ, ପିଲା, ଘର ଲୋକ କାହାକୁ ଚିହ୍ନନ୍ତିନି।
ଆଚ୍ଛା ଆଚ୍ଛା।
କାମ ମତଲବ କାମ। ସେ କାମକୁ ଯାଇଛନ୍ତି ମାନେ ସେଠି ସେ ତାଙ୍କ ମାନେ ଶ୍ରୋତାମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି।
ନିହାତି ବହୁତ ବଡ଼ କଥା।
ଆଉ ସେଠି ସ୍ତ୍ରୀ ଆସିଛି, କଥା ହେବି, ସେସବୁ ତାଙ୍କର ନାହିଁ।
ଷ୍ଟୁଡିଓ ମୁଁ ଯେବେ ଯାଏ, ମୁଁ ଆଉ କାହାର ଫୋନ୍ ରିସିଭ୍ କରେନି।
ଫୋନ୍ ରିସିଭ୍ କରନ୍ତିନି।
ମୋର ମୁଣ୍ଡ ଥାଏ ସବୁବେଳେ ଗୀତ କେମିତି କ'ଣ କରାଯିବ କ'ଣ, ସେଠି ମୁଁ ଇନଭଲ୍ଭ ହେଇଯାଏ।
ହୁଁ।
ବହୁତ ବଢ଼ିଆ। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବି, ଏଇ ଇମ୍ପସିବଲ୍ ଜିନିଷଟି କେମିତି ପସିବଲ୍ ହେଲା? ଯେମିତିକି ପିଲା ଭାବୁଥିଲେ ବା ଗୋଟେ ଝିଅଟି ଆସୁଛି, ଛୋଟ ଝିଅଟି, ସାର୍ ବି କହିଲେ ଆସୁଛି, ଗୀତ ଗାଇକି ଯାଉଛି, ଏଇଟା କେମିତି ପସିବଲ୍ ହେଲା?
ସେଇଟା ତ ଉପରବାଲାଙ୍କ ହାତର କଥା, ସେ କେମିତି ପସିବୁଲ କଲେ ଆମେ ନିଜେ ବି ଜାଣିନୁ।
ଆଚ୍ଛା
ଆମେ ବି ବିଲିଭ୍ କରିପାରିଲୁନି ଯେତେବେଳେ ଆମେ ଜାଣିଲୁ ଯେ ଆମ ମ୍ୟାରେଜ ଫିକ୍ସ
ହୁଁ
ଆଚ୍ଛା, ଆରେଞ୍ଜ ଥିଲା?
ହେଇଛି ବୋଲି। ଆରେଞ୍ଜ ମ୍ୟାରେଜ ଥିଲା।
ହୁଁ
ଓକେ ଓକେ।
ତ ଫାଷ୍ଟ ଫାଷ୍ଟ ଆମ ଘରେ ଟିକେ ଇଏ ହଉଥିଲେ, ମୋ ନନାଙ୍କର ଗୋଟେ ପଦ କଥାରେ ପୁରା ରାଜି ହେଇଗଲେ ଆମ ଘରେ।
ଏ
ମାନେ
କଳାକାରଟା କେମିତି କ'ଣ ଚାଲିବ ସଂସାରଟା, ଆଜିକାଲି ସମସ୍ତେ ତ ଯାହା ବି ହେଲେ ଫାଇନାନ୍ସିଆଲି ସମସ୍ତେ ଦେଖନ୍ତି ଯେ କଳାକାରଟେ ଏ ମାନେ ଆକ୍ଚୁଆଲି ଏଇ ସବୁ ସଂସାରଟାକୁ ଚଳେଇ ପାରୁଛି କି ନାହିଁ।
ଆମ ନନା ଗୋଟେ କଥା କହିଲେ ଯେ ମାନେ
କିନ୍ତୁ ଆଜିକାଲି କିଛି ଅସୁବିଧା ନାହିଁ।
ହୁଁ ବହୁତ ଗୁଡ଼େ ପ୍ଲାଟଫର୍ମ ଆସିଗଲାଣି ଏବେ, ଆଉ ଅସୁବିଧା ଏତେ ବିଶେଷ ହଉନି।
ଆଜିକାଲି ହଁ ଆସିଗଲାଣି ଯେ ଗୋଟେ କଳାକାର ସୁନ୍ଦର ଭାବେ ବଞ୍ଚି ପାରିବା ପାଇଁ ସେ ସମୟ ଆସିଯାଇଛି।
କିନ୍ତୁ ସେଇ ଫଣ୍ଡାଟା ଖୋଜିକି ଯଦି ସେ ପାଇଯିବ ତାହେଲେ
ବାସ୍ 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 ବାସ୍,
ହଁ, ବିଲକୁଲ ବିଲକୁଲ।
ଆଉ କିଛି ସେଇଟା ଅସୁବିଧା ହବନି।
ମାନେ ତମକୁ ଖୋଜିବାକୁ ପଡ଼ିବ, ସେ ଜାଗାକୁ ଯିବା ପାଇଁ ପଡ଼ିବ।
ହୁଁ
ଆଉ ତମେ ଯଦି ସେଠି ନ ଯିବ ତାହେଲେ ତମେ ପାଇବନି ସେ ଜିନିଷଟା ନିଶ୍ଚୟ।
କଷ୍ଟ ଲାଗିବ ନିହାତି କି କିଛି ୱେ ନାହିଁ, ଏଇଟା ବଞ୍ଚିବା କଷ୍ଟ।
ସେଥିପାଇଁ ମାନେ ଆମ ଘରେ ସବୁବେଳେ ଜବକୁ ପ୍ରାୟୋରିଟି ଦଉଥିଲେ।
ପ୍ରାୟୋରିଟି ଦଉଥିଲେ ନିହାତି।
ତ ନନା ଯାଇଥିଲେ ଘରକୁ, କହିଲେ ମୋ ବାପାଙ୍କୁ ଧରିକି କହିଲେ, ଆପଣଙ୍କର ହଉଛି କଳାକାର ଫ୍ୟାମିଲି, ଆପଣ ଯଦି ଗୋଟେ କଳାକାରକୁ ନ ବୁଝିବେ ଆଉ କିଏ ବୁଝିବ?
ହୁଁ ଆଚ୍ଛା। ଆଉ କିଏ ବୁଝିବ? ନିହାତି ନିହାତି।
ଆଉ ସମସ୍ତେ ଯଦି ଇଞ୍ଜିନିୟର ଡକ୍ଟରଙ୍କୁ ବାହା ହେବେ ତାହେଲେ କଳାକାର ଯିବେ କୁଆଡ଼େ?
କଳାକାର ମାନେ ଯିବେ କୁଆଡ଼େ?
ତେଣୁ ଆପଣ ଯେହେତୁ କଳାକାର, ତେଣୁ କଳାକାରକୁ ପ୍ରିଫର କଲେ ଆମେ ବେଶୀ ଖୁସି ହବୁ।
ଆଉ ଗୋଟେ କଥା ଦେଖନ୍ତୁ, ସେଇଟା ଗୋଟେ ଈଶ୍ୱରଙ୍କର ସଂଯୋଗ, ଭଗବାନ ଚାହିଁଲେ ଏ ଜିନିଷ ହୁଏ।
ହୁଁ
ଆଉ ଗୋଟେ କଥା ହେଉଛନ୍ତି, ଆମର ମା ଯିଏ, ଶାଶୁ ଯିଏ, ଶ୍ୱଶୁର, ଦି ଜଣ ବହୁତ ଭଲ, ବହୁତ ଭଲ ଲୋକ।
ହୁଁ
ବୋଧ ହୁଏ ଭଲ ଲୋକଙ୍କୁ ଭଲ ଲୋକଙ୍କ ସାଙ୍ଗରେ ଭଗବାନ ସଂଯୋଗ କରନ୍ତି।
ଏ ମୁଁ ଭାବେ। ତେଣୁ ସେଇଟା ଆମେ ତ ଦେଖିନେ କିଛି, କିନ୍ତୁ ଗୋଟେ ଭଲ ମଣିଷକୁ ଭଲ ମଣିଷ ଭଲ ଫ୍ୟାମିଲି ସହିତ ଏଇଟା ଭଗବାନ ସଂଯୋଗ କରନ୍ତି। ତେଣୁ ସେଇଆ ହେଇଛି ମୁଁ ଭାବେ, ବେଳେ ବେଳେ ଭାବେ।
ନିହାତି। ଯେମିତିକି ଆପଣ ଗୀତ ଗାଉଛନ୍ତି, ତା ସହିତ ମ୍ୟାଡ଼ାମ୍ ଆପଣ ମଧ୍ୟ ଗୀତ ଗାଇବାକୁ ପସନ୍ଦ କରନ୍ତି ବା ଗାଇଛନ୍ତି ମଧ୍ୟ। ଦୁଇ ଜଣ କେବେ କମ୍ପୋଜରେ ଏକାଠି ଗାଇଛନ୍ତି ବା ଆପଣ କମ୍ପୋଜ କରିଛନ୍ତି ଆଉ ଦୁଇ ଜଣ ମିଶିକି କେବେ ଗାଇଛନ୍ତି?
ନାଇଁ, ମୁଁ ଏବେ ଗୋଟେ କମ୍ପୋଜିସନ କରିଛି ତାଙ୍କ ପାଇଁ। ସେ ଗାଇବେ, ସେ ଗାଇନାହାନ୍ତି ଯଦିଓ, ସେ ଗୀତଟି ଗାଇବେ। ସେ ଗୀତଟିକୁ ମା ଆମର ଲେଖିଛନ୍ତି, ଆମ ମା ଯିଏ ଶାଶୁଙ୍କ କଥା କହୁଛି, ସିଏ ବି ବହୁତ ବଢିଆ ଲେଖକ, ବହୁତ ବଢିଆ ଲେଖକ। ସିଏ ବର୍ତ୍ତମାନ ଅଛନ୍ତି, ହେଡମିଷ୍ଟ୍ରେସ୍ ଅଛନ୍ତି, କିନ୍ତୁ ତାକୁ ଛାଡ଼ିଦେଲେ ସେ ଜଣେ କବି।
ଆକ୍ଚୁଆଲି ସିଏ ହିଁ ଗୋଟେ ସବୁ ଆମ ଘରେ ସବୁଠୁ ବଡ କଳାକାର।
ନିଶ୍ଚିତ, ସିଏ ଗୋଟେ ବଡ ପ୍ରେରଣା
ଅଛି, ଆଉ ସେ ବହୁତ ଉତ୍ସାହିତ କରାଏ ଆମକୁ। ମାନେ ଆମେ ଯଦିଓ ନାହିଁ ନାହିଁ କରୁଥିବୁ, ସିଏ ଆମକୁ ପଛପଟୁ ମାନେ ପୁରା ବ୍ୟାକ୍ ସପୋର୍ଟ ଦଉଥିବ ଯେ ନାଇଁ ତମେ ଯାଅ, ମୁଁ ଅଛି, ଯାଅ, ପାରିବୁ, ତୁ ପାରିବୁ, ନିଶ୍ଚୟ ପାରିବୁ। ସେ ବହୁତ ବିଗ୍ ସପୋର୍ଟ ଆମ ପାଇଁ।
ଆଚ୍ଛା, ଗୋଟେ କଳାକାରଟେ ବଞ୍ଚିବା ପାଇଁ ଯାହା ସବୁ ଇନଗ୍ରେଡିଏଣ୍ଟ ଦରକାର,
ଯେମିତିକି ସିଏ ଡ୍ୟାନ୍ସକୁ ଭଲ ପାଏ ଆଉ ସଙ୍ଗକୁ ଭଲ ପାଏ ଆଉ ଆକ୍ଟିଂକୁ ବି ଭଲ ପାଏ, ସେ କରି ବି ପାରେ।
ତାଙ୍କର ଗୋଟେ ଭଲ ନାଁ ହେଉଛି ମନୋଜ ମଞ୍ଜରୀ ନନ୍ଦ, ଶାଶୁଙ୍କ ନାଁ। ସେ ଗୋଟେ ଭଲ ଲେଖା ଲେଖିଛନ୍ତି, ଯୋଉଟାକୁ ମୁଁ କମ୍ପୋଜିସନ ଟିକେ କରିଛି, ମୁଁ ଗାଉଛି ସେଇଟା ତାଙ୍କ ପାଇଁ। ଧନକାଲିଆ ବନମାଲିଆ କଦମ୍ବ ମୂଲିଆ ନୀଳାଚଳିଆ
ନବପାନିଆ ନବଘନିଆ ତୋ ବଇଁଶୀ ସୁର କଲା ବାଇଆ,
ନରେ ନାନା ଦରେ ନାନା ନାନା ଲାଗୁଛି ଲାଗୁଛି ଯେମିତି ମୁଁ ତୋର ଯଶୋଦା ମା, ଧନକାଳିଆ ବନମାଲିଆ କଦମ୍ବ ମୂଳିଆ ନୀଳାଚଳିଆ ସୁନା କନିଆ ନବଘନିଆ
ତୋ ବଇଁଶୀ ସୁର କଲା ବାଇଆ।
ସେ ଗାଇବେ ସେଇଟା।
ବହୁତ ସୁନ୍ଦର ଗୀତଟିଏ କମ୍ପୋଜ ହେଉଛି, ଆଗକୁ ଶୁଣିବାକୁ ମିଳିବ ନିହାତି ଭାବରେ। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ମୁଁ ମନୋଜ ମଞ୍ଜରୀ ନନ୍ଦ, ଜୁବଲି ନନ୍ଦର ମାମା କହୁଛି।
ଆଚ୍ଛା, ଗୁଡ୍ ମର୍ଣ୍ଣିଂ। ଆପଣଙ୍କ କଥା ହିଁ ପଡ଼ିଥିଲା ବର୍ତ୍ତମାନ, କଥା ହୁଅନ୍ତୁ, କ'ଣ କଥା ହେବାକୁ ଚାହିଁବେ, କ'ଣ ଜାଣିବା ପାଇଁ ଚାହିଁବେ? ଏତେ ସାରା ଆପଣଙ୍କର ବର୍ତ୍ତମାନ ପ୍ରଶଂସା ହିଁ ଚାଲିଥିଲା।
Madam, very good morning.
ଆଚ୍ଛା।
And best wishes. ଆପଣଙ୍କ ପ୍ରୋଗ୍ରାମ ବହୁତ ସୁନ୍ଦର ଲାଗୁଛି। ମୋର ଝିଅ ଜୁବଲି ନନ୍ଦ।
ଆଚ୍ଛା, କ'ଣ କହିବେ ଏବେ? ମାଙ୍କର ପ୍ରଶଂସା ଚାଲିଥିଲା, ବିଶେଷ କରି ସାର୍ ବି ପ୍ରଶଂସା କରୁଥିଲେ।
What a surprise! Thank you for calling ମା।
ନିହାତି ଆପଣଙ୍କ କଥା ହିଁ ବର୍ତ୍ତମାନ ଚାଲିଥିଲା କି କେମିତି ଆପଣ ପ୍ରେରଣା ଦିଅନ୍ତି, ତା ସହିତ କେମିତି ଉତ୍ସାହିତ କରନ୍ତି ପିଲାମାନଙ୍କୁ, ସେଇ କଥା ହିଁ ଚାଲିଥିଲା। ଆପଣ କଲ୍ କଲେ, ନିହାତି ସାର୍ କ'ଣ କହିବାକୁ ଚାହିଁବେ? ଏବେ କହୁଥିଲେ, ସାଙ୍ଗେ ସାଙ୍ଗେ କଲ୍ ହିଁ ଆସିଲା।
ଯାହା ହଉ, ମାଙ୍କର କଲ୍ ଆସିଲା, ବହୁତ ଖୁସି ଲାଗିଲା ଆମକୁ। ଏଇଟା ଆମ ପାଇଁ ବହୁତ ବଡ଼ ଭାଗ୍ୟର କଥା ନିଶ୍ଚିତ।
ନିହାତି, thank you so much madam. ବହୁତ ଭଲ ଲାଗିଲା, ଏତେ ସଡନ୍ କଲ୍ କଲେ, ଏତେ ସୁନ୍ଦର ସରପ୍ରାଇଜଟେ ଦେଲେ, ଆପଣଙ୍କ ବିଷୟରେ ହିଁ ଚର୍ଚ୍ଚା ଚାଲିଥିଲା। ବହୁତ ବହୁତ ଧନ୍ୟବାଦ। ଯେମିତିକି ଆପଣଙ୍କ ପାଇଁ ଗୋଟେ କମ୍ପୋଜିସନ୍ ହେଉଛି, ଆପଣ ଗାଇବେ। ବର୍ତ୍ତମାନ କେତୋଟି ଗୀତ ଆପଣ ଗାଇ ସାରିଲେଣି ସାର୍ଙ୍କ କମ୍ପୋଜିସନରେ?
ନାଇଁ, ଆକ୍ଚୁଆଲି ମୁଁ ଏପର୍ଯ୍ୟନ୍ତ ଡେବ୍ୟୁ କରିନି।
ଡେବ୍ୟୁ କରିନାହାନ୍ତି, ଆଚ୍ଛା।
ହଁ, ଆକ୍ଚୁଆଲି ମୋର ଟିକେ ମଞ୍ଚରେ ମୁଁ ଗାଉଥିଲି।
ସେମିତି ମଞ୍ଚରେ ଗୋଟେ ଗୋଟେ
ଇଚ୍ଛା ଅଛି ଡେବ୍ୟୁ କରିବା ପାଇଁ?
ପକ୍କା, ସେଇ ଗୋଟେ ମୋର ବହୁତ ଇଚ୍ଛା ଅଛି ଯେ ମୁଁ ଗାଇବି ବୋଲି। ଆଉ
ଗୋଟେ ବହୁତ ବଡ଼ ଆଶା ଯେ ଯେମିତି ମୋ କମ୍ପୋଜିସନ,
ବାସ୍ ମୋର ସେଇଟା ହଉଛି ଇଚ୍ଛା ଯେ ମୁଁ ଫାଷ୍ଟ ଗାଇବି ତ ତାଙ୍କରି କମ୍ପୋଜିସନରେ ଗାଇବି। ସେଇଟା ମୋ ପାଇଁ ବହୁତ ବଡ଼ ଭାଗ୍ୟ ହବ ଆଉ ମୁଁ ବହୁତ ଖୁସି ହେବି।
ନିହାତି, ପୁରା ଚାଲିଛି ତା ପାଇଁ କସରତ, କେମିତି ଡେବ୍ୟୁ କରିବେ?
ଫିଲହାଲ ଚାଲିଛି, ପ୍ରାକ୍ଟିସ ଚାଲିଛି।
ଆଚ୍ଛା, ପ୍ରାକ୍ଟିସକୁ କେତେ ଟାଇମ୍ ଦିଅନ୍ତି ବା ଗୀତକୁ କେତେ ସମୟ ଦେବାକୁ ପଡ଼େ? ତା ସହିତ ଫ୍ୟାମିଲି ବି ଅଛି, କେମିତି କ'ଣ?
ଫିଲହାଲ ଏବେ ପର୍ଯ୍ୟନ୍ତ ବେଶୀ ସମୟ ଦେଇପାରୁନି, ବଟ୍ ଆଜି ରାତିରେ ନାଇଟ୍ ଟାଇମ୍ରେ ଆମେ ଦୁଇ ଜଣ ଡିସ୍କସନ୍ ଯାହା କରୁ ବାସ୍, କାହିଁକିନା ମୋର ଗୋଟେ ଛୋଟ ଝିଅ ବି ଅଛି।
ଆଚ୍ଛା, ଝିଅଟେ ବି ଅଛି।
ତାର 5 ଇୟର୍ସ ହେଲାଣି ତାକୁ। ସେ ସ୍କୁଲ ଯାଉଛି, ପଢ଼ାପଢ଼ି କରୁଛି, ତା କାମ ଭିତରେ ମୋତେ ଆଉ ବେଶୀ ସମୟ ମିଳେନି। ଆଉ ଘର ପାଇଁ ବି ସମୟ ଦେବାକୁ ପଡ଼େ, କିଏ କେମିତି ଅଛନ୍ତି ନାହିଁ ବୁଝିବାକୁ ପଡ଼େ।
ତା ଭିତରେ ବି ଗୀତର ଝଲକ ଦେଖିବାକୁ
ନିଶ୍ଚିତ ନିଶ୍ଚିତ, ସେଇଟା ତ ହବ ଆଗ, ଯେହେତୁ ଯାହା ଯିଏ ଯାହା ପାଇଁ ଆମେ ବଞ୍ଚିଛୁ, ତେଣୁ ସେଇଟା ତ ଚାଲିବ ଆଗ।
ଆଉ ଦି ଜଣ ବି ସେମ୍ ପ୍ରଫେସନ୍ ହେଇପାରିବୁନି, କାହିଁକି ନା ଆମ ଫ୍ୟାମିଲିକୁ ବି ଟାଇମ୍ ଦେବା ପାଇଁ ପଡ଼ିବ, ତେଣୁ ସେଥିପାଇଁ
ସିଏ ବି ଟିଚରସିପ୍ ପାଇଁ ତାଙ୍କର ଚାଲିଛି, ସିଏ ବି ପଢ଼ାପଢ଼ି କରୁଛନ୍ତି।
ଚଲେଇଛି। ଆଉ
ନିହାତି, ଯେମିତି ଆପଣ କହୁଥିଲେ କି ଏତେ ସୁନ୍ଦର ଗୀତ ଗାଆନ୍ତି ମ୍ୟାଡ଼ାମ୍, ତା ସହିତ ଆଗକୁ ମଧ୍ୟ ଅନେକ ଗୁଡ଼ିଏ ସ୍ୱପ୍ନ ଅଛି। ଯଦି ସାର୍ ଦେଖିବା, ଆପଣ ବି ଏତେ ସୁନ୍ଦର ଗୀତ ଗାଇଛନ୍ତି, ତା ସହିତ ଅନେକ କହିଲେ କି ଅନେକ ଗୁଡ଼ିଏ କମ୍ପୋଜିସନ୍ ଗୀତ ଗାଇଛନ୍ତି, ନିଜେ କମ୍ପୋଜ କରୁଛନ୍ତି। ଆଚ୍ଛା ସାର୍, ଦେଖିବା ଯଦି ଦିନକୁ କେତେ ସମୟ କମ୍ପୋଜିସନକୁ ଟାଇମ୍ ଦିଅନ୍ତି ବା କେତେ ସମୟ କମ୍ପୋଜ ବାହାର କରନ୍ତି?
ମୁଁ ପ୍ରାୟ ହଁ, ମୁଁ ସବୁବେଳେ ଦିଏ କମ୍ପୋଜିସନକୁ। ମାନେ ମୁଁ ଶୋଇଲା ବେଳେ, ବସିଲା ବେଳେ, ମୁଁ ଯେତେବେଳେ ଗାଡ଼ିରେ ବି ଯାଏ, ଯୋଉଠିକି ବି ଜର୍ଣ୍ଣିଂ କରେ, ସେତେବେଳେ ବି କମ୍ପୋଜିସନ୍ ମୋର ସବୁବେଳେ ମୁଣ୍ଡ
24 ଆୱାର୍ସ।
ଚାଲିଥାଏ ଗୀତ ପାଇଁ।
ଗୀତ ପାଇଁ, ଖାଇଲା ବେଳେ ବି ଚାଲିଥାଏ, ଶୋଇଲା ବେଳେ।
ଖାଇବା ବେଳେ, ଶୋଇବା ବେଳେ,
କେତେବେଳେ ଗୀତ ଭାବି ଭାବି କୁଆଡେ ଚାଲି ନାହାନ୍ତି?
ନାଇଁ, ହଁ, ସେମିତି ହେଇଛି, ଅନ୍ୟମନସ୍କ ବି ହେଇଯାଇଛି।
ଗୋଟେ ଜାଗାରେ
ଧର ଗୋଟେ ଜାଗାକୁ ଯାଇଥିବି ଗୋଟେ ପରିବା କିଣିବାକୁ, ସେଠୁ ପଳେଇ ଆଉ ଗୋଟେ କୋଉଠି ଯିବେଣି।
ନ କିଣିକି ବି ପଳେଇ ଆସୁଛନ୍ତି।
ଆପଣ କେବେ କୋଉଠି ଛାଡି ଦେଇକି ପଳେଇ ନାହାନ୍ତି ଯେତେବେଳେ ଗୀତଟା ମୁଣ୍ଡରେ ଚାଲିଥିବ?
ନା, ସେଇଟା ଅବଶ୍ୟ ହବନି।
ସେଇଟା ହେଇନି।
ଏଇଟା ମନେ ଆପଣ ପାଇଁ ଘର ବନ୍ଦ ହେଇଯିବ, ତାପରେ ଆଉ ଘରକୁ
ସେଇଟା ହେଲେ ସରିଗଲା। ଘର ବନ୍ଦ।
ନାଇଁ, ସେମିତି ନାହିଁ, ବଟ୍ ଗୋଟେ ଜିନିଷ କିଣିବା ପାଇଁ ଯାଇଥାନ୍ତି, ସେ ଦୋକାନଠୁ ପୁଣି ଫେରିକି ସେ ପଳେଇ ଆସିଥାନ୍ତି।
ଯାଇପାରିବେନି।
ଘରକୁ ଆସିଲା ପରେ କହିଥାନ୍ତି, ଆରେ ଆରେ, ମୁଁ ଭୁଲିଗଲି ସେଇଟା ଆଣିବା ପାଇଁ, ହଉ ହଉ, ମୁଁ ଯାଉଛି
ଆଉ ଗୋଟେ କଥା, ଧର ମୁଁ ବାଟରେ ଯାଉଛି, ଧର ବାଇକ୍ ନେଇକି ଯାଉଛି କୌଣସି ଜାଗାକୁ, ଆମର ସେଇଠି ମାର୍କେଟିଂ କରିବାକୁ, ଧର ଗୋଟେ କମ୍ପୋଜିସନ ମୁଣ୍ଡକୁ ପଳେଇ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ମୋବାଇଲଟି କାଢିବି, ସେଠି ଯିଏ ଥାଉ, ମୁଁ ସେଇଠି ପବନ ହଉଥିବ, ଦାରେ ନା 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 ଦାରା ରା ରା କରିଦେବି।
ଆଚ୍ଛା, ତାକୁ ରଖିଲେ।
ରେକର୍ଡିଂ ହେଇଗଲା।
ଘରେ ଆସେ ତାକୁ ସବୁ ମିଶା ହବ, ମିକ୍ସ କର।
ଯୋଉଠି ସବୁ ଟିକେ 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 ରହିଥିବ, ସେଟା ଆସି ଘରେ ପୁରା ଜଏନ୍ କରି ଗୋଟେ ସୁନ୍ଦର ସ୍ୱର ବାହାରିବ। ନିହାତି ଆଗକୁ ଢେର ସାରା କଥା ହବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଥିଲେ?
ମୁଁ ଢେଙ୍କାନାଳରୁ କହୁଥିଲି।
ଆଚ୍ଛା, ନାଁଟା ଆପଣଙ୍କର?
ମୋ ନାଁ ସୁଜାତା, ମୁଁ ଜୁବଲିର ନାନୀ ହେବି, ସୁଜାତା ରାନୀ।
ଆଚ୍ଛା, କଥା ହୁଅନ୍ତୁ ଜୁବଲି ମ୍ୟାଡାମଙ୍କ ସହିତ ଏବଂ ସାର୍ ମଧ୍ୟ ଅଛନ୍ତି। କଣ ପଚାରିବାକୁ ଚାହିଁବେ ମ୍ୟାଡାମ?
ନାନୀ ନମସ୍କାର।
ନମସ୍କାର।
ମୋ କି ଭାଗ୍ୟ, ପ୍ରଥମେ ମୋ ମାଙ୍କର ଲାଗିଲା, ତାପରେ ତମର।
ମୁଁ ସେ ଆଜି ଭାବୁଥିଲି, କାଲିଠୁ ମୁଁ ଚିନ୍ତା କରୁଥିଲି ଆଉ ନିଶ୍ଚିତ କଥା ହେବି ବୋଲି ନା, ଦେଖିଲୁ ତୋ ସହିତ କଥା ହେଲି। ହଁ,
ନିଶ୍ଚିତ।
ଆଉ ବହୁତ ଖୁସି, ତମକୁ ବହୁତ ବହୁତ ଶୁଭେଚ୍ଛା। ଆଉ ସବୁ କଥା ଆଜି ମନେ ପଡୁଥିଲା।
Thank you, ଆପଣଙ୍କର ଭଲ ପାଇବା ଏମିତି ଥାଉ ଆମ ପାଇଁ।
ହଁ, ଜୁବଲି।
ନିହାତି madam, thank you so much ଆପଣଙ୍କ କଲ୍ ପାଇଁ। ମ୍ୟାଡ଼ାମ ପୁରା ସରପ୍ରାଇଜ ପରେ ସରପ୍ରାଇଜ ପାଇ ଚାଲିଛନ୍ତି, ଗୋଟେ ପରେ ଗୋଟେ କଲ୍ ଆସି ଚାଲିଛି।
ଯିଏ କଲ୍ କରିଥିଲେ ସେ ହାର୍ଟଲି ବହୁତ ଭଲ ପାଆନ୍ତି ଆମକୁ, ମାନେ ଛୋଟ ବେଳୁ ସେ ଆମକୁ ବହୁତ ଭଲ ପାଆନ୍ତି। ଆଉ ଯୋଉ ଲୁଲୁ ଭାଇ ଆଉ ତାଙ୍କ ଝିଅ ଯିଏ ମିତୁ ନାନୀ, ସେମାନେ ବି ବହୁତ ସ୍ନେହୀ, ତାଙ୍କ ଫ୍ୟାମିଲି ଆମମାନଙ୍କୁ ବହୁତ ଭଲ ପାଆନ୍ତି ସେ। ଯାହା ହଉ ସେମାନଙ୍କ କଲ୍ ଲାଗିଗଲା, ସେଥିପାଇଁ ଆମେ ବହୁତ ଖୁସି।
ରହିପାରିଲେନି, କଲ୍ କରିଦେଲେ।
ସେ ବି ଭାବ ବିହ୍ୱଳ ହେଇଗଲେ, କାନ୍ଦି ପକେଇଛନ୍ତି।
ନିହାତି, ଯେତେବେଳେ ଦେଖୁଛନ୍ତି ବା ସେଇଟା ଦେଖିକି ହୁଏତ ତାଙ୍କୁ ବହୁତ ସେ ଟିକେ ଇମୋସନାଲ ହେଇଯାଇଛନ୍ତି। ସାର୍, ଯେମିତି ଦେଖିବା ଆପଣ ଗୋଟେ ଭଜନରୁ ଷ୍ଟାର୍ଟ କଲେ, ତା ସହିତ ଆଧୁନିକ ମଧ୍ୟ ଗାଇଛନ୍ତି, ଆପଣଙ୍କୁ କୋଉଟା ବହୁତ ପସନ୍ଦ, ବା ଭଜନ ନା ଆଧୁନିକ ନା ସବୁଥିରେ କମ୍ଫର୍ଟେବଲ?
ନିଶ୍ଚିତ ମତେ ଭଲ ଲାଗେ। ଆଉ ଗୋଟେ କଥା, ମୋ କମ୍ପୋଜିସନ ସହିତ ମୋର ମତେ ଭଲ ଲାଗେ ଟିକେ ଓଲ୍ଡ ସଙ୍ଗ। ଓଲ୍ଡ ସଙ୍ଗ ବି ମତେ ଭଲ ଲାଗେ, ଯେମିତିକି ମୁଁ ଗୋଟେ ଗୀତ ଗାଉଛି, ମତେ ଭଲ ଲାଗୁଥିବା ଭଳି। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ନିହାତି ଖୁବ ସୁନ୍ଦର ସୁନ୍ଦର ଗୀତଟି। ସେତେବେଳର ଗୀତରେ ଗୋଟେ ଅଲଗା ପ୍ରକାର ଅନ୍ଦାଜ ଥାଏ ବା ଯେତେ ଶୁଣିଲେ ବି ସେ ଗୀତ ଲାଗେ କି ଏବେ ବି ବଞ୍ଚିଛି ବା ଏବେ ବି।
ନିଶ୍ଚିତ ନିଶ୍ଚିତ, କଥାରେ ଅଛି old is
gold. Old is gold, ନିହାତି। ସାର୍, ଗୋଟେ କଥା ପଚାରିବାକୁ ଚାହିଁବେ, ଯେତେବେଳେ ପୁରୁଣା ଗୀତ ଗୁଡ଼ିକ ଥିଲା, ଏବେ ବି ଶୁଣିଲେ ମ୍ୟାଡ଼ାମ ଯେମିତି କହିଲେ ପୁରା ନୂଆ ଲାଗେ ବା ଯେମିତି ଗୀତଟି ଏବେ କିଏ ଗାଇଛି ସେମିତି ଲାଗେ, କିନ୍ତୁ ଯେହେତୁ ଆପଣ ଜଣେ କଣ୍ଠଶିଳ୍ପୀ, ଏବେକା ଡେଟ୍ରେ ଯେଉଁ ସବୁ ଗୀତ ବାହାରୁଛି ଗୀତରେ ସେଇ ମାଧୁର୍ଯ୍ୟ ରହୁନି ବା ସେଇଭଳି ଭାବରେ ହୁଏତ ଗୀତଟି ସେଇ ସମୟ ପାଇଁ ହିଟ୍ ହେଉଛି, କିଛି ସମୟ ପରେ ଲୋକ ଆଉ କିଛି ଗୀତକୁ ଗ୍ରହଣ କରିନେଉଛନ୍ତି, ସେ ଗୀତଟି ଗାଇଲେ ବି ମନେ ପଡ଼ୁନି ବା ମୁଣ୍ଡକୁ ଆସୁନି। କ'ଣ କହିବେ ସାର୍ ଏ ବିଷୟରେ?
ବର୍ତ୍ତମାନ ଭଲ ଗୀତ ହେଉଛି, ବଟ୍ ଶ୍ରୋତା ଚେଞ୍ଜ ହେଇଯାଇଛନ୍ତି ବର୍ତ୍ତମାନ। ଆଗରୁ ଯେଉଁ ଜିନିଷ ମାନେ ଲୋକଙ୍କର ଗୋଟେ ଭଲ ପାଇବା ମାନେ ଆମେ ବାନ୍ଧି ରଖୁଥିଲୁ ମନରେ, ସେଇଟା ବାନ୍ଧି ରଖୁଥିଲେ। ବର୍ତ୍ତମାନ ସବୁ ଜିନିଷ ଗୀତ ଯେମିତି ଆମ ଦୈନନ୍ଦିନ ଜୀବନରେ ସବୁ ଜିନିଷ ବି ସେମିତି ହେଇଯାଇଛି। ଜଷ୍ଟ you ଆୟା you ଗୟା, ହାଇ ବାଇ ହେଇଯାଇଛି। ତେଣୁ ସେଥିପାଇଁ ଗୀତ ବି ତାର ଦେହରେ ସଫର ହେଇଯାଉଛି ଆକ୍ଚୁଆଲି, ଯେ ଆଜି ଆସିଲା କାଲି ଗଲା। ଆଉ ଗୋଟେ କଥା, ଆଗରୁ କ'ଣ ମୁଁ ଯୋଉ ଗୀତ ଗାଇଲି ହୃଦୟର ଶୁନ, କେତେ ବଢିଆ ଲେଖା, କେତେ ବଢିଆ ଟ୍ୟୁନ୍, ବଢିଆ ମାନେ ଗୋଟେ ଗାଇଲେ ବି ଆଜି ବି ଭଲ ଲାଗୁଛି। ଆଜିକାଲିକା ଗୀତ ଧୁମଧଡ଼ାକ ଗୀତ ଆସୁଛି, ଲୋକ ତାକୁ ଗ୍ରହଣ କରିପାରୁନାହାନ୍ତି ବେଶୀ ଦିନ, 2 ଦିନ ପରେ ସେ ଗଲା, ଆଉ ଗୋଟେ ଆସିଲା। ସେମିତି ଜେନେରେସନ ହିସାବରେ ହଉଛି,
ହୁଏତ ପିଢି ବୋଧେ ସେଇଆ
ପିଢି ବୋଧହୁଏ ଚାହୁଁଛି ସେଇଟା, ବାସ୍
ଟ୍ରେଣ୍ଡ ୱାଇଜ ଯୁଗ ବଦଳୁଛି। ଆଚ୍ଛା, ଯୋଉ ସବୁ ପୁରୁଣା ଗୀତ ଥିଲା ତାକୁ ମଧ୍ୟ ରିମେକ୍ କରାଯାଉଛି, ତାକୁ ମଧ୍ୟ ପୁଣି ନୂଆ କରିକି ଅଣାଯାଉଛି ବା ତାକୁ ମଧ୍ୟ ଦର୍ଶକମାନେ ବା ଶ୍ରୋତାମାନେ ଗ୍ରହଣ କରୁଛନ୍ତି।
ସେମିତି କରାଯାଉଛି। ମୁଁ ବି ସେମିତି ବି ଗୀତ, ମୋର ଗୋଟେ ବି ଗୀତ ମୁଁ କରିଛି।
ଆଚ୍ଛା,
ଜହ୍ନରେ ତତେ ପୁନେଇ ରାଣ।
ନିହାତି ଟିକେ ଟିକେ ଦୁଇ ଲାଇନ୍।
ସେ ଗୀତଟି ବାପୁ ଗୋସ୍ୱାମୀ ଲେଖିଥିଲେ, ବାପୁ ଭାଇ ଲେଖିଛନ୍ତି, ମୁଁ ସେଇଟା କରିଥିଲି। ଘର ଲୋକ ଶୋଇଗଲେ ଶୋଇଗଲେ ତାରା, ଓଢ଼ଣୀର ଜହ୍ନ ଏବେ ଦବ ଆପେ ଧରା, ସାରା ରାତି ଝରୁଥିବ ସେ ସାରା ମୋତି, ତା ପ୍ରେମର ଛିଟାରେ ମୁଁ ଯିବି ଅଧା ତିନ୍ତି, ଏ ପାରିର ଜହ୍ନ କହୁଥିବ କଥା ତୁ ସେ ପାରିରେ ଶୁଣୁଥା, ଜହ୍ନରେ ତତେ ପୁନେଇ ରାଣ ଘଡ଼ିଏ ରହିଯା, ଜହ୍ନରେ ତତେ ପୁନେଇ ରାଣ ଘଡ଼ିଏ ରହିଯା, ତୁ ଘଡ଼ିଏ ରହିଯା।
ନିହାତି ଖୁବ ସୁନ୍ଦର, ଯେତେ ଶୁଣିଲେ ବି ଆପଣଙ୍କ ମୁହଁରୁ ସେ ଗୀତ ଗୁଡ଼ା ସତରେ ଲାଗୁଛି ଏବେ ବି ସେ ଗୀତ ବଞ୍ଚିଛି ବା ସେ ଗୀତକୁ ଏବେ ବି ଲୋକମାନେ ବହୁତ ପସନ୍ଦ କରୁଛନ୍ତି।
ନା, ମତେ ଭଲ ପାଆନ୍ତି ଆକ୍ଚୁଆଲି ମୋର ସାଙ୍ଗମାନେ, ଯିଏ ବି ମୁଁ ବି କରିବା ପୂର୍ବରୁ ମୁଁ ନିଜେ କମ୍ପୋଜିସନ ଯୋଉ ଯାହା ବି କରେ, ମୋର ଯେଉଁମାନେ ସାଙ୍ଗ ରହିଲେ, ମୋର ସାଙ୍ଗ ସଂଗ୍ରାମ ମହାନ୍ତି, ସଂଗ୍ରାମ ଅଛି, ଆହୁରି ବହୁତ ସାରା ସାଙ୍ଗ ଅଛନ୍ତି, ଜେକେ ଅଛି, ଜପ, ପିଣ୍ଟୁ, ବିଜୟ ଅଛି, ସେ ସବୁ ମୋର ଭାରି ଭଲ ଶ୍ରୋତା। ମୁଁ ତାଙ୍କୁ ଆଗ ଶୁଣାଏ କେମିତି ଲାଗୁଛି, କିନ୍ତୁ ସମସ୍ତେ ଭଲ କୁହନ୍ତି ଯେ ନାଇଁ ନାଇଁ ତୁ ଭଲ କମ୍ପୋଜିସନ କରୁଛୁ
ବୋଲି। ବହୁତ ବଢିଆ, ବହୁତ ଶୁଣିବାକୁ ମଧ୍ୟ ବହୁତ ଭଲ ଲାଗୁଛି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ
ଆଜ୍ଞା, ମୋ ବାଲେଶ୍ୱର ଜିଲ୍ଲା ଭୋଗରାଇ ସାର୍ ଘର ମୋର ମ୍ୟାଡ଼ାମ।
ଆଚ୍ଛା, ନାଁଟା ସାର୍?
ଆଜ୍ଞା,
ଆପଣଙ୍କ ନାଁଟା?
ହ୍ୟାଲୋ।
ହଁ ଆଜ୍ଞା, ଶୁଣିପାରୁଛୁ। ଆପଣଙ୍କର ନାଁଟା ସାର୍?
ମୋର ରାଶି ହେଉଛି ମକର ରାଶି, ଶ୍ରବଣା।
ବୋଧହୁଏ ଫୋନ୍ ସେ ଭୁଲ କଲ୍କୁ ଲଗେଇ ଦେଇଛନ୍ତି, ଭୁଲରେ ଆଉ କିଛି ପ୍ରୋଗ୍ରାମ ଭାବିକି ଲଗେଇ ଦେଇଛନ୍ତି। ଯେମିତିକି ସାର୍ ଆମେ କଥା ହେଉଥିଲେ, ଆପଣ କହୁଥିଲେ କି ପୁରୁଣା ଗୀତକୁ ସମସ୍ତେ ପସନ୍ଦ କରନ୍ତି, ପୁରୁଣା ଗୀତକୁ ସମସ୍ତେ ଭଲ ପାଇବା ଦିଅନ୍ତି, ସେଇ ଭଲ ପାଇବା ଏବେ ବି ଦେଉଛନ୍ତି, ଯେଉଁଟା ରିମେକ୍ କରାହେଉଛି ସେସବୁ ଶ୍ରୋତାମାନେ ପସନ୍ଦ କରୁଛନ୍ତି। ଆପଣ ମଧ୍ୟ ରିମେକ୍ରେ ଗୋଟେ ଗୀତ ଗାଇଲେ, ଯଦି ଆଗକୁ ସେମିତି ସୁଯୋଗ ଆସେ ବା ସେଇ ରିମେକ୍ ସଙ୍ଗକୁ ଆଉ ଥରେ ଆପଣ ଶ୍ରୋତାମାନଙ୍କୁ ଶୁଣିବାକୁ ଚାହିଁବେ, କରିବେ?
ନିଶ୍ଚିତ।
ଆଜ୍ଞା,
ନିଶ୍ଚିତ। ମୁଁ କଣ୍ଟିନ୍ୟୁ କମ୍ପୋଜିସନ୍ କରୁଛି, କମ୍ପୋଜିସନ୍ ମୋତେ ବହୁତ ଭଲ ଲାଗେ, ତେଣୁ ମୁଁ କମ୍ପୋଜିସନ୍ ଯଦି ମୋତେ ମିଳିବ ସେମିତି ବି ସିନେମା ବି ମିଳିଲେ କରିବି।
ଆଚ୍ଛା।
ଏବଂ ଇଚ୍ଛା ବି ଅଛି କରିବା ପାଇଁ କମ୍ପୋଜିସନ୍, କିଛି ଅସୁବିଧା ନାହିଁ। ମୁଁ ଗୀତ ଗାଇବା ସହିତ କମ୍ପୋଜିସନ୍ କରିବାକୁ ଭଲ ଲାଗେ ମୋତେ, ଏବଂ ଯଦି ସେମିତି ସୁଯୋଗ ଆସିବ କଣ୍ଟିନ୍ୟୁ କମ୍ପୋଜିସନ୍ କରିବାର ମଧ୍ୟ ମୁଁ କରିବି।
ସବୁ ଟାଇପ୍ର ସଙ୍ଗ ଆପଣଙ୍କୁ ଭଲ ଲାଗେ?
ନିଶ୍ଚିତ।
ଆଚ୍ଛା, ଆଉ ବେଶୀ ଟିକେ ଭଜନ ପାଇଁ ରୁହେ କି ସାଙ୍ଗ ମନ ଭିତରେ?
ହଁ ନିଶ୍ଚିତ, ମୋର ଟିକେ ମାନେ ମତେ ନିଶ୍ଚିତ ଦୁର୍ବଳତା ରହିବ, କାରଣ ମୁଁ ଟିକେ ଜଗନ୍ନାଥଙ୍କୁ ବହୁତ ଭଲ ପାଏ।
ଆଚ୍ଛା।
ଆଉ ମା ଶାରଳା, ଜଗନ୍ନାଥ ଏଇ ମୋ ଦି ଜଣ ଆରାଧ୍ୟ ଆରାଧ୍ୟ, ତେଣୁ ମୋର ଟିକେ ମୂଳରୁ ଟିକେ ଭଲ ପାଇବା ରହିଛି। କିନ୍ତୁ ଏବେ ତ ସାୟଦ ସବୁ ଗାଇବାକୁ ପଡୁଛି। ମୋର ଗୋଟେ ମେଲୋଡି ଗ୍ରୁପ ଅଛି, ମୁଁ ନିଜେ।
ଆଚ୍ଛା, ଆପଣଙ୍କର ଗ୍ରୁପ ବି ଅଛି?
ମେଲୋଡି ସେହେନ୍ସା ଗୋଟେ ଗ୍ରୁପ ଅଛି, ଭଲ ଗ୍ରୁପ ଗୋଟେ।
ତା ଦେହରେ ତ ଆଉ କଣ୍ଟିନ୍ୟୁ ଭଜନ ତ ହଉନି, ସେ ସବୁ ମଡର୍ନ ହିଁ ହଉଛି।
ମିଶି ଯାଉଛି ସବୁ ଏକାଥରେ।
ସବୁ ମିଶି ଯାଉଛି।
ଆଚ୍ଛା, ନିହାତି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହଁ, କୁହନ୍ତୁ।
ନମସ୍କାର ଆଜ୍ଞା, କିଏ କହୁଥିଲେ, ଆପଣଙ୍କ ନାଁଟା? ହ୍ୟାଲୋ।
କୁହନ୍ତୁ।
ହ୍ୟାଲୋ।
ହଁ, ନମସ୍କାର।
ଆଜ୍ଞା, ଆପଣଙ୍କ ନାଁଟା ଆଉ କୋଉଠୁ କହୁଥିଲେ ସାର୍?
ବ୍ରହ୍ମପୁରରୁ ପ୍ରେମ ପରମାନନ୍ଦ ସାହୁ କହୁଥିଲି।
ଆଚ୍ଛା ସାର୍, ଯଦି ଆପଣ ଟିଭି ପାଖରେ ଅଛନ୍ତି, ଟିଭିର ପାଖରୁ ଟିକେ ଦୂରେଇ ଆସି ଆମ ସହିତ କଥା ହୁଅନ୍ତୁ।
କଳାକାର ଜଣେ ନିମିତ୍ତ କଳାକାର ତରଫରୁ ବହୁତ ବହୁତ ଶୁଭେଚ୍ଛା। ମୋର ଦିଟା ପ୍ରଶ୍ନର ଉତ୍ତର ଦେବେ।
ଆଜ୍ଞା।
ଗୋଟେ, ଆପଣଙ୍କ ଷ୍ଟ୍ରଗଲ ପିରିୟଡରେ କେମିତି ଏ ଜାଗାକୁ ଆସିଛନ୍ତି? ଆଉ ଦ୍ୱିତୀୟ, ରେକର୍ଡିଂ ପରେ ଯୋଉ ଭିଡିଓ ଦେଖେଇଲେ ଷ୍ଟୁଡିଓର, ମାନେ ଅଭିନୟ କରି ଗୀତ ଗାଇବାର, ସେଟା ଏକା ସମୟରେ ହେଇଛି ନା ଅଲଗା ସମୟରେ ସୁଟ୍ କରିଛନ୍ତି?
ହଁ ସାର୍, ଠିକ ଅଛି, ମୁଁ ଆପଣଙ୍କୁ ଉତ୍ତର ଦେଉଛି। ଧନ୍ୟବାଦ, ଯାହା ଭଲ କୋଶ୍ଚିନ୍ ଟିକେ କଲେ। ଆକ୍ଚୁଆଲି ରେକର୍ଡ଼ିଂ ସରିଲା ପରେ ଆଗ ଆମେ ରେକର୍ଡ଼ିଂରେ କେଉଁଠି କଟ୍ ହେଉଛି, ୱାନ୍ ଟେକ୍ ରେକର୍ଡ଼ିଂ ହୁଏନି, କଟ୍ ହେଉଛି, ଆଉ ଥରେ ଗାଇବାକୁ ପଡ଼ୁଛି, ସେଇଟାକୁ 50 ଥର ଗାଇବାକୁ ପଡ଼ୁଛି। ଗାଇଲେ ଗୋଟେ ଗୀତ ସୁନ୍ଦର ହେଉଛି, ତାପରେ ଭିଜୁଆଲେସନ୍ ହୁଏ। ଭିଜୁଆଲେସନରେ କେବଳ ଆମେ ଟିକେ ଲିପସିଂ ଦଉ, ହସିକି ଲିପସିଂ ଦଉ, କିନ୍ତୁ ପ୍ରଥମ ଗୀତ ଟିକେ ଭଲସେ ଗାଉ ଆଗ ଷ୍ଟୁଡିଓରେ, ତାପରେ ଭିଜୁଆଲେସନ୍।
ଆଗ ଗୀତଟି ରେକର୍ଡ କରାଯାଏ, ତାପରେ ତାକୁ ଭିଜୁଆଲାଇଜେସନ।
ନିଶ୍ଚିତ।
ଓକେ, ଆଉ ଗୋଟେ ପ୍ରଶ୍ନ ତାଙ୍କର ଥିଲା କି ଆପଣଙ୍କର ଷ୍ଟ୍ରଗଲ ପିରିୟଡଟି କେମିତି ଥିଲା, କେମିତି ଏ ଲାଇନକୁ ଆସିଲେ, ଯୋଉଟା ମୁଁ ପ୍ରଥମେ ପଚାରିଥିଲି।
ହଁ, ନିଶ୍ଚିତ, ବହୁତ କଷ୍ଟ ଥିଲା ଷ୍ଟ୍ରଗଲ୍ ପିରିୟଡ଼ରେ। ଆକ୍ଚୁଆଲି କଟକ ଆସିବା, କଟକରେ ମୋତେ କେହି ଜାଣିନାହାନ୍ତି, ଚିହ୍ନି ନାହାନ୍ତି। ଜଣେ ଷ୍ଟ୍ରଗଲର କେତେ ଅସୁବିଧାରେ ପଡ଼େ ସିଏ ନିଜେ ହିଁ ଜାଣିଛି। କେତେ ଜାଗାକୁ ଯାଉଥିବ, କିଏ ମନା କରୁଥିବେ, କିଏ କହୁଥିବେ ଭଲ ଲାଗୁଛି, ଡାକୁନଥିବେ। ଏମିତି ବି ବହୁତ ସାରା ହେଇଛି ଷ୍ଟ୍ରଗଲ୍ ପିରିୟଡ଼ରେ। ଗୋଟେ ବଡ଼ କଥା ହେଉଛି, ମୁଁ ଗୋଟେ ଗ୍ରୁପରେ ଥିଲି, ନୂଆ ନୂଆ ଗୀତ ଗାଉଥିଲି। ମୁଁ ଗୁଡ଼ାଏ ବାଟ ଗୋଟେ ଝାରସୁଗୁଡ଼ା ପ୍ରୋଗ୍ରାମ ଗଲୁ, ମୋତେ ସମସ୍ତେ ଗୋଟେ ବସ୍ ହେଇଥିଲା, ମାନେ କ୍ୟାଣ୍ଟର ଛୋଟ ଗାଡ଼ି ଗୋଟେ, ତା ଦେହରେ ସମସ୍ତେ ବସିଗଲେ, ମୋ ପାଇଁ ଜାଗା ନଥିଲା। ମୁଁ ଯାହା ହଉ ମୁଁ ସାଇଡ଼ରେ ବସିକି ଗଲି। କିନ୍ତୁ ଆସିଲା ବେଳେ ମୁଁ ତ ସେତେବେଳେ ଛୋଟ ଥିଲି, ନୂଆ ନୂଆ ଏଣ୍ଟ୍ରି କରୁଥିଲି, ଷ୍ଟ୍ରଗଲ୍ ଟାଇମ୍। ମୁଁ କହିଲି ମୋତେ ଗୋଟେ ସିଟ୍ ଦିଅନ୍ତୁ, ମୁଁ 5-10 ମିନିଟ୍ ପାଇଁ ରେଷ୍ଟ ଟିକେ ନେବି, ତାପରେ ଆପଣ ଆପଣଙ୍କ ସିଟ୍ରେ ବସିବେ। କିନ୍ତୁ ସେତେବେଳେ ମୋତେ ଜଣେ ଭାଇ କହିଥିଲେ ଯେ ନାଇଁ, ତମକୁ ଆମେ ଡାକିନୁ, ତମେ ତମ ଆଡ଼ୁ ଆସିଛ। ମୋତେ ସେଇଠି ଟିକେ ଦୁଃଖ ଲାଗିଥିଲା ଏବଂ ଆଖିରୁ ଲୁହ ବାହାରି ଯାଇଥିଲା ମନକୁ। ବୋଧହୁଏ ମୁଁ ଭାବୁଛି ସେ ଲୁହ ଆଜି ମୋତେ ବିଶ୍ୱଜିତ ଆଚାର୍ଯ୍ୟର ଗୋଟେ ବଡ଼ ପରିଚୟ ଦେଇଛି। ଏବଂ ମୁଁ ଯେଉଁଠିକି ବି ଯାଏ, ଓଡ଼ିଶା ଭିତରେ ଏମିତି କେଉଁ ଜାଗା ନାହିଁ ଯେଉଁ ଜାଗାରେ ମୋର ଲୋକ ନାହାନ୍ତି, ମୋର ଲିସନର ନାହାନ୍ତି, ମୋର ଫ୍ୟାନ୍ ନାହାନ୍ତି, ଯେଉଁଠି ମୋତେ ଭଲ ନ ପାଆନ୍ତି।
ଭଲ ନ ପାଆନ୍ତି। କାଲି ଯୋଉ ଲୋକଟି ଜାଗା ଦେଇନଥିଲା, ଆଜି ହୁଏତ ସେ ନିହାତି ଦେଖୁଥିବେ କି ଯାହାକୁ କହୁଥିଲେ କି ମୁଁ ଡାକିନି ବୋଲି, ଆଜି ସେ କୋଉଠି ନା କୋଉଠି ଭାବୁଥିବ କି ଡାକିଲେ ହୁଅନ୍ତା, ମୁଣ୍ଡରେ ଚାଲିଥିବ।
କିଛି ଦିନ ପରେ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ସେତେବେଳେ ଇଗ୍ନୋର କରୁଥିଲେ, ଆଜି ମୋତେ ଜାଣିପାରୁନାହାନ୍ତି ଯେ ମୁଁ ସେ ଲୋକଟି, କିନ୍ତୁ ମୋତେ ବହୁତ ରେସପେକ୍ଟ ଦଉଛନ୍ତି, ନମସ୍କାର କରୁଛନ୍ତି।
ସେଇମାନଙ୍କ ପାଖରୁ ଡାକରା ଆସେ। କିନ୍ତୁ ଆପଣଙ୍କର ମନେ ଅଛି ଚେହେରା।
କିନ୍ତୁ ମୋର ମନେ ଅଛି ସେ କଥା।
ନିହାତି ସମସ୍ତଙ୍କ ଲାଇଫରେ ଷ୍ଟ୍ରଗଲ ଥାଏ, ସେ ଷ୍ଟ୍ରଗଲକୁ ଟିକେ ସହିକି ଆଗକୁ ବଢ଼ିଲେ, ଯେମିତି ଆପଣ ଆଜି ଯୋଉ ଷ୍ଟେଜରେ ଅଛନ୍ତି, ଅନେକ ସଫଳତା ମିଳେ। ଏବଂ ସାର୍ ମଧ୍ୟ ସେଇ ଷ୍ଟାର୍ଟିଂରୁ ସେଇ ସ୍ମାଇଲଟା କ୍ୟାରି କରି ରଖିଛନ୍ତି ଏବଂ ଖୁବ୍ ସୁନ୍ଦର ୱେରେ କଥା ହେଉଛନ୍ତି।
ନାଇଁ, ଏଇ ଗୀତଟି ଆକ୍ଚୁଆଲି ନିର୍ମଳ ନାୟକ ଲେଖିଥିଲେ, ଡକ୍ଟର ନିର୍ମଳ ନାୟକ। ଏଇଟାର ଗୋଟେ ବଡ଼ ଷ୍ଟୋରି ଆକ୍ଚୁଆଲି। ଏଇ ଗୀତଟି ହଠାତ୍ ଦେଇଥିଲେ ମୋତେ ଲେଖାଟି, ଆମର ମେଲୋଡି ସେନ୍ସ ଲାଇଭ୍ ୟୁଟ୍ୟୁବରେ ଏଇଟା ରିଲିଜ ହେଇଥିଲା। କିନ୍ତୁ ବହୁତ ଭଲ ହେଇଥିଲା ଏଇ ଗୀତଟି। କିନ୍ତୁ ଗୋଟେ ମସ୍ତି ଥିଲା, କିନ୍ତୁ ଗୋଟେ ମଜା ଥିଲା ଗୀତରେ।
ଗୋଟେ ନୂଆ ୟୁନିକ୍ ଷ୍ଟାଇଲ।
ୟୁନିକ୍ ଅଛି ନିଶ୍ଚିତ। ତତଲା ଚାହା ପରି ତମକୁ ଫୁଙ୍କି ଫୁଙ୍କି ଗେଲ କରିବି ଆଜିକାଲି।
ପୁରା ଏନ୍ଜୟ କରି କରି ସାର୍ ଗାଇଛନ୍ତି ମଧ୍ୟ ଗୀତଟିକୁ। ନିହାତି ତାଙ୍କ ଗୀତରେ ବି ଥାଏ ସବୁବେଳେ ମେଲୋଡି।
ହଁ, ମେଲୋଡି ଥିବ ନିଶ୍ଚିତ।
ଧମାକାଦାର ଥିବ।
ଗୋଟେ ଭଲ ୱାର୍ଡ ଥିବ, ଗିମିକ୍ ୱାର୍ଡ, ଗୋଟେ ଟ୍ୟାଗ ଲାଇନ ଟା ଭଲ ଥାଏ।
ଯଦି ଗୋଟେ ଶ୍ରୋତା ଶୁଣିବ, ନିହାତି ଗୋଟେ ଡ୍ୟାନ୍ସ
ହଁ, ନିଶ୍ଚିତ, ମନକୁ ଛୁଇଁବ।
ରହିବ ନିହାତି। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏତେ ସୁନ୍ଦର ଗୀତ ଶୁଣିଲୁ, ତା ଦେହରେ ଷ୍ଟାଇଲିଶ ଗୀତ ଶୁଣିଲୁ, ଭଜନ ମଧ୍ୟ ଶୁଣିଲୁ, ଆପଣ ବି ଗୀତ ଗାଆନ୍ତି, ଗୋଟେ ସୁନ୍ଦର ଏତେ ସୁଇଟ୍ ଭଏସରେ ଗାଇଲେ। ନିହାତି ଆଉ ଗୋଟେ ସୁନ୍ଦର ଗୀତ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବି।
ନିଶ୍ଚୟ, ମୁଁ ଯଦି ବି ଗାଇବି ପୁଣି ତାଙ୍କରି କମ୍ପୋଜିସନ ଆଉ ଗୋଟେ ଗାଇବି। ଜାଣିବାକୁ କେବେ ଚାହିଁଛୁ କି ଥରେ ମୁଁ ତତେ କେତେ ଚାହେଁ ଜୀବନରେ, ଜାଣିବାକୁ କେବେ ଚାହିଁଛୁ କି ଥରେ ମୁଁ ତତେ କେତେ ଚାହେଁ ଜୀବନରେ। ତତେ ପଲକରେ ରଖିଛି, ତତେ ସପନରେ ଦେଖୁଛି, ଛାତି ତଳେ ମୋର ନିଶ୍ୱାସ ସାଜିଛୁ, ତଥାପି କାହିଁକି ଖୋଜେ ପ୍ରତି ମୁହୂର୍ତ୍ତରେ, ଜାଣିବାକୁ କେବେ ଚାହିଁଛୁ କି ଥରେ ମୁଁ ତତେ କେତେ ଚାହେଁ ଜୀବନରେ।
ଆରେ ବାह, ବହୁତ ହି ବଢ଼ିଆ ଥିଲା, ବହୁତ ସୁନ୍ଦର ଭଏସ୍ ଆପଣଙ୍କର। ମ୍ୟାଡ଼ାମ୍, ଗୋଟେ କଥା ପଚାରିବାକୁ ଚାହିଁବି, ଆପଣଙ୍କ ଘରେ ସମସ୍ତେ ଗୀତ ଜାଣିଛନ୍ତି ବା କଳାକାରର ଫ୍ୟାମିଲି, ଗୀତ ସମସ୍ତଙ୍କ କୁହନ୍ତି ଯେଉଁଟା ବ୍ଲଡ଼ରେ ସେଇଟା ଅଛି। ଯେତେବେଳେ ଜଣେ କିଛି ମିଷ୍ଟେକ୍ କରେ, କେତେବେଳେ ପୁରା ଫ୍ୟାମିଲି ଆଟାକ୍ ହେଇଛି ବା ଗୋଟେ ୱାର୍ ଭଳିଆ ହେଇଛି କି ଗୀତକୁ ନେଇ କେବେ ଚାଲିଛି କି ଘର ଫ୍ୟାମିଲି ଭିତରେ କେବେ କିଛି ହେଇଛି?
ହଁ, ବିଲକୁଲ। ଆମ ଘରେ ବହୁତ ଭଲ ଲିସନର ବି ସମସ୍ତେ, ବହୁତ ଭଲ ଭାବେ ଶୁଣି ପାରନ୍ତି, କିଏ କୋଉଠୁ ମିଷ୍ଟେକ୍ କଲେ କ'ଣ କଲେ ସବୁ ଧରି
ଆଉ ସେଠି ଭୁଲ କରିପାରିବେନି ବା ସେଠି ଖସିବାର ପ୍ରଶ୍ନ ନାହିଁ,
ପ୍ରଶ୍ନ ବି ଉଠୁନି। ଆଉ ବେସିକାଲି ବେଶୀ ଧରନ୍ତି ଇଏ ଆମର ଧରନ୍ତି, ବେଶୀ ଧରନ୍ତି।
ଆଉ ସାଙ୍ଗ କାନଟା ବେଶୀ
ହଁ, ସାର୍ପ ଥାଏ ତାଙ୍କ କାନଟା ବେଶୀ ସେଇ ସବୁ ମ୍ୟାଟରରେ। ସେ ପଟାକ କିନା ଧରି ଦିଅନ୍ତି, ଏଇଠୁ ଏଇଠୁ ମିଷ୍ଟେକ୍ ହେଇଗଲା, ଏଇଠୁ ଖସିଗଲା। ଆମେ ଯେତିକି ସ୍ପିଡ ନ ଧରି ପାରୁ, ସେ ତାଠୁ ଡବଲ ସ୍ପିଡରେ ଧରି ଦିଅନ୍ତି ଯେ ଏଇଟା ଭୁଲ ଅଛି, ଏଇଟା ଠିକ ଅଛି ବୋଲି।
ଆଚ୍ଛା, ଗୀତକୁ ନେଇକି ସାର୍ ଆଉ ଆପଣଙ୍କ ଭିତରେ କେବେ ଝଗଡ଼ା ହେଇଛି?
ହଁ, ବିଲକୁଲ ହୁଏ। ଆମର ଆଉ କିଛି କାରଣ ହିଁ ନଥାଏ।
ଝଗଡ଼ାର କିଛି ରିଜନ
ନା, ରିଜନ ନଥାଏ, କେବଳ ଏଇ ଗୀତ ପାଇଁ ଯୁକ୍ତି ତର୍କ ହୁଏ। ଆଉ ସେକେଣ୍ଡ ରିଜନ ହେଲା ଖାଇବା ପାଇଁ। ତାଙ୍କ ପାଇଁ ଖାଇବା ଟେଷ୍ଟି ହବା ଇମ୍ପୋର୍ଟାଣ୍ଟ, ବଟ୍ ଖାଇବାଟା ଇମ୍ପୋର୍ଟାଣ୍ଟ ନୁହଁ। ଟାଇମ୍ ଟୁ ଟାଇମ୍ ଖାଇବାଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଖାଇବାଟା ଟେଷ୍ଟି ହବା ଇମ୍ପୋର୍ଟାଣ୍ଟ, ସେଇଟା ହଉଛି କଥା।
ଟେଷ୍ଟ ନହେଲା?
ନହେଲା ତାହେଲେ ଆଜି ଖାଇବାଟା ଭଲ ହେଲାନି, 4 ଦିନ କହିବେ ସେଦିନ ଖାଇବାଟା ଭଲ ହେଇନଥିଲା। ଆଉ ଯଦି ଖାଇବାଟା ଭଲ ହେଇଥିବ ତାହେଲେ ସେ କିଛି ବି କହିନଥିବେ, ହେଲେ ସେମିତି ଖାଇଦେବେ ଯିବେ।
ଆଚ୍ଛା, ପ୍ରଶଂସା
ଯୋଉଦିନ ପ୍ରଶଂସା ନ କରିଥିବେ ସେଦିନ ଜାଣେ ଭଲ ହେଇଛି।
ତ ଲାଷ୍ଟ ମୁଁ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ତାଙ୍କୁ ମ୍ୟାରେଜ କରିକି ଆସିଲି, ମୁଁ ବୁଝିପାରେନି, କହିଲା ଇଏ ଲୋକ ମାନେ ଯେବେ ଭଲ ନ ହଉଛି ଏତେ ବନେଇ ଚୁନେଇକିରି କହୁଛନ୍ତି ଯେ ଆଜି ଭଲ ହେଇନି ବୋଲି, ଯେତେବେଳେ ଭଲ ହେଇଛି ତ କାହିଁ ପଦେ କହୁନାହାନ୍ତି ଯେ ଭଲ ବୋଲି। ମୁଁ ତାଙ୍କୁ ଥରେ କହିଲି, ମୁଁ କହିଲି ଯେବେ ଭଲ ହେଇଛି ତ କେବେ କହୁନ ନା, ଏବେ ଜାଣିଲୁ ମୁଁ କହୁନି, ତାହେଲେ ଜାଣିବୁ ଯେବେ କିଛି ନ କହି ଶାନ୍ତିରେ ଖାଇକି ଉଠିଗଲି ତାହେଲେ ଜାଣିବୁ ଭଲ ହେଇଛି, ଆଉ ଯଦି କହିଲି ଜାଣିବୁ ସେମିତି ଭଲ ହେଇନି। ମାନେ ଭଲ ନ ହବାଟା ଅକେଜନାଲ ନା, ଭଲ ହବାଟା ତ ଡେଲି ହଉଛି ନା, ତେଣୁ ସେଇଟା ସବୁଦିନ କଣ କହିବା ଦରକାର।
ନିହାତି ଏମିତି ଝଗଡ଼ା ଚାଲିଥାଉ, ତା ସହିତ ଗୀତକୁ ନେଇ ଏମିତି ମାରପିଟ ହଉଥାନ୍ତୁ, ତା ସହିତ ଏମିତି ସୁନ୍ଦର ସୁନ୍ଦର ଗୀତ ସାର୍ ଆପଣ ମଧ୍ୟ ଦର୍ଶକମାନଙ୍କୁ ବା ଶ୍ରୋତାମାନଙ୍କୁ ଭେଟି ଚାଲିଥାନ୍ତୁ। ଆପଣଙ୍କର ଯେଉଁ ସ୍ୱପ୍ନଟି ଅଛି ଜଲ୍ଦି ଇଣ୍ଡଷ୍ଟ୍ରିକୁ ଡେବ୍ୟୁ କରନ୍ତୁ, ଆପଣ ମଧ୍ୟ ସାର୍ଙ୍କ ଭଳି ସୁନ୍ଦର ସୁନ୍ଦର ଗୀତ ଆମ ଶ୍ରୋତାମାନଙ୍କୁ ଦିଅନ୍ତୁ। ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କ ସହିତ କଥା ହେଇ। Thank you so much ଆମକୁ ଏତିକି ଟାଇମ୍ ଦେଲେ, ତା ସହିତ ଏତେ ବଢ଼ିଆ କଥା ଆପଣ ହେଲେ ବା ଭିଉର୍ସମାନଙ୍କୁ ମଧ୍ୟ ଆଶା କରୁଛି ବହୁତ ଭଲ ଲାଗିଥିବ ଆଜିର ଏପିସୋଡ।
ଲାଷ୍ଟରେ ଜଣଙ୍କର ଗୋଟେ ରିକ୍ୱେଷ୍ଟର ଗୀତ ଥିଲା ବାବାଙ୍କର, ମୁଁ ଚାହିଁବି ସେଇଥିରେ ଆମେ ସାରିବା ଶୋକୁ।
ଆଜ୍ଞା ନିହାତି,
ଆମର
ବାବା ଦିବାକର ଦାସ ମହାରାଜଙ୍କର
ତାଙ୍କର ଗୋଟେ କାଲି ସେ କହିଥିଲେ, ମୁଁ ଏ ପଦରେ ଗାଇ ସାରୁଛି। ବଡ଼ ଠାକୁର ହେ, ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡୁ ଥାଉ, ସେଇ ବାନା ଚାହିଁ ପିଣ୍ଡରୁ ପରାଣ, ସେଇ ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡୁଥାଉ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡୁଥାଉ।
ବହୁତ ହି ବଢ଼ିଆ ଲାଗିଲା। ଆମର ଭଜନରୁ ଆରମ୍ଭ ହେଇଥିଲା, ଭଜନରେ ହିଁ ଶେଷ ହେଲା। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରହୁଛୁ। ନମସ୍କାର।